କଥା ହେବା।
ସାର୍, ନମସ୍କାର।
ଆରେ ନମସ୍କାର ମୁକେଶ, ନମସ୍କାର।
ସାର୍, ଟିକେ କଥା ହେବାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅନେକ କଥା ଯଦି ବା ଆପଣ ଆମ ସହିତ ସେୟାର କରିଛନ୍ତି ଆଗରୁ, କିନ୍ତୁ ସମସ୍ତେ ସବୁ କଥା ଜାଣିଛନ୍ତି। ଆଜି କଥା ରହିବ କେବଳ ଫିଲ୍ମୋଗ୍ରାଫିର। ତା ପୂର୍ବରୁ ସାର୍, ପଚାରିବି ଆପଣଙ୍କୁ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ୱେଶ୍ଚିନ୍। ଯଦି ବାପା ସେତେବେଳେ ଡରି ନଥାନ୍ତେ ଯେ ମୋ ପୁଅ କଟକରେ ରହିକି କଟକର ବାତାବରଣ ତାକୁ ବାଳୁଙ୍ଗା କାଳେ ନ କରିଦେବ, ବାଙ୍କି ନ ନେଇଥାନ୍ତେ, ତାହେଲେ ଏତେ ବଡ଼ କ୍ରିଏଟରକୁ କ'ଣ ଆମେ ପାଇପାରିଥାନ୍ତୁ?
ୟୁ ସି, ମଫସଲକୁ ଗଲେ ହିଁ ଜଣେ ଚିତ୍ର ନିର୍ମାତା ବା ଡିରେକ୍ଟର ବହୁତ କିଛି ଶିଖିପାରିବ।
ମାନେ ଗାଁର ବାତାବରଣ ଶିଖାଏ ନିହାତି।
ଡେଫିନେଟଲି, କାହିଁକିନା ନଈ ଡଙ୍ଗା, ନଈ ପହଁରା, ଡଙ୍ଗା ବାହିବା, ଏସବୁ ଜିନିଷ, ଦୋଳି, ଆମ୍ବ ଗଛରେ ଲାଗିଥିବା ଦୋଳି, ଆମ୍ବକୁ ଝଡ଼େଇବା, ଏତେ ସବୁ ଜିନିଷ କେବଳ ପସିବଲ୍ ହେବ ଆପଣ ଯଦି ଗାଁ ଲାଇଫକୁ ଯିବେ।
ତାହେଲେ ସାର୍, ପ୍ରାଉଡଲି ଏବେ 4.5 କୋଟି ଓଡ଼ିଆ ଲୋକମାନେ ପ୍ରାଉଡଲି କହିପାରିବେ ଯେ ଗାଁରେ ରହିଲେ ହିଁ ଆମେ ପ୍ରକୃତ ନଲେଜ ଗେନ୍ କରିପାରିବା।
ହଁ, ଗାଁରେ ରୁହନ୍ତୁ ବା ଗାଁର ଲାଇଫ ଷ୍ଟାଇଲକୁ ଆପଣ ଆଡପ୍ଟ କରନ୍ତୁ, so that you learn a lot.
ଆଡପ୍ଟ କରନ୍ତୁ, But ଆଜି ଆମେ ଆଡପ୍ଟ କରିବୁ ଆପଣଙ୍କ ଫିଲ୍ମୋଗ୍ରାଫିକୁ, ଯୋଉଠି ଆମର ନେକ୍ସଟ ରାଉଣ୍ଡରେ କଥା ରହିବ ଆପଣଙ୍କର, କଥା ରହିବ ଆପଣଙ୍କ ସିନେମା ପଛର।
Yes, ହଁ,
ତାହେଲେ sir, once again welcome to ଟିକେ କଥା ହେବା, please।
thank you, thank you, thank you.
ଟିକେ କଥା ହେବା।
ସିନେମା ଗୋଟେ ନିଶା, ତେଣୁ ମୋତେ ଆସିବାକୁ ହିଁ ଥିଲା ଏଇଠି। ଭଗବାନ ଲେଖିଥିଲେ ତୁ ଯା ସିନେମା ତିଆରି କର, ଅଳ୍ପ ହଉ ବେଶୀ ହଉ, ସିଲଭର ଜୁବଲି ହିଟ୍ ହଉ ଫ୍ଲପ୍ ହଉ, ସିନେମା ତ କେହି ଗ୍ୟାରେଣ୍ଟି ଦେଇପାରିବନି ନା ଆପଣ ସକ୍ସେସଫୁଲ୍ ହେବେ ବୋଲି। ଆଉ ସେତେବେଳେ ଗୋଟେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିକିରି ମୁଁ ସିନେମାର ସ୍ୱପ୍ନ ଦେଖୁଥିଲି, ଏଇଟା ସବୁଠୁ ବଡ଼ କଥା। ମୋର ଉତ୍ସାହ ମୋତେ ଦେବାର, ପ୍ରେରଣା ଦେବାର ମୂଳ ଲୋକ ଥିଲେ ମୋର ଭାଇ, ବଡ଼ ଭାଇ ଅନନ୍ତା ଚରଣ ଦାସ, ଯାହାଙ୍କୁ ପାଖରେ ମୁଁ ବହୁତ ଋଣୀ, କାରଣ ସେ ମୋତେ କଳା କେନ୍ଦ୍ରକୁ ନେଇଥିଲେ, ମୋତେ ସ୍କ୍ରିନ୍ କାଗଜ ଦେଖେଇଥିଲେ, ଫିଲ୍ମ ଫେୟାର ଦେଖେଇଥିଲେ, ଯେଉଁଟାକି ସେ ସମୟରେ ବହୁତ ରେୟାର ଥିଲା। ଆଣ୍ଡ I was inspired ଯେ ମୁଁ ସିନେମା କରିବି।
ସାର୍, ଆମେ କଥା ହବୁ ଏବେ ଆପଣଙ୍କ ଫିଲ୍ମୋଗ୍ରାଫି ବିଷୟରେ। ଯେହେତୁ ସିନେମା କରି ଆପଣ ଯେତିକି ବି ଭଲ ପାଇବା ସାଉଣ୍ଟିଛନ୍ତି, 4.5 କୋଟି ଓଡ଼ିଆ ଲୋକ ଆପଣଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି। ସେଇ ଅନୁଭୂତି ପଛର କାହାଣୀ ଆପଣ ସେୟାର କରିବେ ଆମ ସହିତ। ଅନୁଭୂତି କେମିତି ଥିଲା? ମୁଁ ତ ପ୍ରଶ୍ନ ପଚାରିବିନି, ଆପଣଙ୍କ ପାଇଁ କିଛି କ୍ଲୁ ଦେବି, ଆଉ ସେ କ୍ଲୁ କେମିତି ଆପଣ ସେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିଥିଲେ, କ'ଣ ଥିଲା ଘଟଣା, କ'ଣ ଦୁର୍ଘଟଣା ଘଟିଥିଲା, ଆପଣ ସେୟାର କରିବେ ଆମ ସହିତ। ମୋର ସାର୍ ଫର୍ଷ୍ଟ କ୍ୱେଶ୍ଚିନ୍ ଆଉ କମ୍ ଇନଫର୍ମେସନ୍ ଆପଣଙ୍କ ପାଇଁ ରହିବ। ସମସ୍ତଙ୍କ ଜୀବନରେ ଇଣ୍ଡିଭିଜୁଆଲି କୌଣସି ଜିନିଷକୁ କରିବାର ଗୋଟେ ସ୍ୱପ୍ନ ଥାଏ, ବଟ୍ ଆପଣଙ୍କୁ ସ୍ୱପ୍ନ ବି ଥିଲା, ସଜେସନ୍ ବି ମିଳିଲା ଯେ ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ହୁଅନ୍ତୁ ବା ଡିରେକ୍ଟରଙ୍କୁ ଆସିଷ୍ଟ କରନ୍ତୁ, କିନ୍ତୁ ଆପଣ ଡିସିସନ୍ ମେକର ହେଇଗଲେ। ହଠାତ୍ରେ ରାତାରାତି ନିଜର ଡିସିସନ୍ ଚେଞ୍ଜ କରିଦେଲେ, ସ୍ୱାଧୀନ ଭାବରେ ନିର୍ଦ୍ଦେଶନାରେ ନିଜର କାମ ଆରମ୍ଭ କଲେ। ସିନେମା ଥିଲା ଶେଷ ପ୍ରତୀକ୍ଷା, ପ୍ରତୀକ୍ଷାର ଅନ୍ତ ଘଟିଲା 1979 ବା 1979 ମସିହାର।
9।
ସେ ଷ୍ଟୋରି କ'ଣ ଥିଲା ସାର୍?
ଆକ୍ଚୁଆଲି ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି, ଭଗବାନ କଲେ ମୁଁ ଡାଇରେକ୍ଟଲି ଡିରେକ୍ଟର ହେଇଗଲି।
ଓ ମାଇ ଗଡ୍,
ଆଣ୍ଡ ସେ ଇୟର୍ଟା ଥିଲା 1979।
ରାଇଟ୍।
ତାହେଲେ ଇତିହାସରେ ମୁଁ ବହୁତ ପୁରୁଣା, ଆହୁରି ପୁରୁଣା ଡିରେକ୍ଟର ହେଇପାରିଥାନ୍ତି, କିନ୍ତୁ
କିଛି ଅନୁଭୂତି ସାଉଣ୍ଟିଲେ?
ବହୁତ କିଛି ଅନୁଭୂତି ତା ଭିତରେ ଆସିଛି, କାହିଁକିନା ଦୀର୍ଘ 5 ବର୍ଷ ଲାଗିଥିଲା ମୋତେ ସେ ସିନେମାଟା କମ୍ପ୍ଲିଟ୍ କରିଦେବାକୁ। ତେଣୁ ପଇସା ନଥାଏ ଆଉ, କିନ୍ତୁ ସେତେବେଳେ ମନ ଭିତରେ ଗୋଟେ ବିରାଟ ବଡ଼ ଆଶା ଥାଏ ଯେ ପଶ୍ଚିମବଙ୍ଗରେ ସତ୍ୟଜିତ ରାୟ ତ ପୁଣି ତାଙ୍କ ସ୍ତ୍ରୀଙ୍କ ଗହଣା ବିକି ଦେଇକରି ସିନେମା କରିଥିଲେ ପଥର ପାଞ୍ଚାଲି, ଆଉ ରୀତି ଘଟକ କେତେ ଅସୁବିଧା ଭିତରେ ଦେଇକରି କରିଥିଲେ।
କିନ୍ତୁ ସାର୍, ଯେତେବେଳେ ଆପଣଙ୍କୁ ସଜେସନ୍ ଜଣେ ଦେଲେ ଯେ ଫର୍ଷ୍ଟ ଆସିଷ୍ଟ କର, କିଛି ଶିଖ, ତାପରେ ତମେ ଇଣ୍ଡିଭିଜୁଆଲି ଡିରେକ୍ଟର ହୁଅ, ବଟ୍ ଆପଣ ହଠାତ୍ ସେ ଡିସିସନଟା କ'ଣ ପାଇଁ ଚେଞ୍ଜ କଲେ?
ଏଇଥିପାଇଁ ମୁଁ ଦେଖିଲି ଯେ ଯେତେବେଳେ ଆମର ମେନ୍ ଷ୍ଟ୍ରିମ୍ ସିନେମାର ଯେଉଁମାନେ ଅଫର୍ ଦେଇଥିଲେ, ସେତେବେଳେ ଧୀର ଭାଇ was there producer, Nitai da was there, Nitai Palit. କିନ୍ତୁ ନିତେଇଦାଙ୍କ ପାଖକୁ ଯିବାକୁ ଡର ଲାଗୁଥାଏ, ଏତେ ବଡ଼ ଡାଇରେକ୍ଟର ମଲା, ହଁ, ସେମାନେ ତାଙ୍କୁ ଆସିଷ୍ଟ କେମିତି କରିବି।
ତାଙ୍କୁ ଆସିଷ୍ଟ କେମିତି କରିବି?
ତା ଛଡ଼ା ମୋର ଗୋଟେ ବେସିକ୍ କନସେପ୍ଟଟା, ଯେତେବେଳେ ମୃଣାଲ ସେନଙ୍କ ସାଙ୍ଗରେ ମୁଁ ମିଶିଲି, ଆମର ସିନେମା କ୍ଲବକୁ ମୃଣାଲ ଦା ଥିଲେ ଚେୟାରପର୍ସନ୍ ସିନେକ୍ସଟାସିର, ସେତେବେଳେ ମୁଁ ଦେଖିଲି ମୃଣାଲ ଦାଙ୍କର ଫିଲ୍ମ ତିଆରି ମେଥଡ଼ ସମଥିଙ୍ଗ ଏଲ୍ସ, କାହିଁକିନା ତାଙ୍କର ପଡ଼ିଥିଲା କାଗଜ ଯେଉଁ କଣ୍ଟିନ୍ୟୁଟି ସିଟ୍, ସେ କଣ୍ଟିନ୍ୟୁଟି ସିଟ୍ ଆମ ଓଡ଼ିଆ ସିନେମାରେ କେଉଁଠି ମୁଁ ଦେଖିନଥିଲି।
ରାଇଟ୍,
ଆମର ଏମିତି ଚଉଡ଼ା ହେଇକରି ବଡ଼ ହେଇକରି ଗୁଡ଼ାଏ ଲେଖିବାକୁ ପଡ଼ିବ, କିନ୍ତୁ ସେ ବହୁତ ବ୍ରିଫଲି ଲେଖୁଥିଲେ। ସୋ ଏଇ ଯେଉଁ କନସେପ୍ଟ ଗୁଡ଼ାକ ମୁଣ୍ଡରେ ପଶିବା ଆରମ୍ଭ କଲା, why not this kind of concept? ସେତେବେଳେ ମୁଁ ଡିଫର କରିଗଲି ମେନ୍ ଷ୍ଟ୍ରିମ୍ ସିନେମାର ଡିରେକ୍ଟରମାନଙ୍କ ଠାରୁ। ତେଣୁ ମୋ ମନ ଭିତରେ ଗୋଟେ ରିବେଲସ୍ ଆଟିଚ୍ୟୁଡ଼ ଆସିଲା, why not I will make cinema?
Oh my God. And sir, ଶେଷ ପ୍ରତୀକ୍ଷା ସିନେମାରେ ସାର୍ ସମସ୍ତେ କୁହନ୍ତି ଯେ କଣ୍ଟେଣ୍ଟ କୋଉ ଜାଗାରେ ହିରୋ ଥାଏ, କୋଉ ଜାଗାରେ ବିଷୟବସ୍ତୁ କାହାଣୀ, ତ ଆଉ କୋଉ ଜାଗାରେ ଷ୍ଟାର ବା କଳାକାର ମାନେ ସିନେମାକୁ ହିଟ୍ କରନ୍ତି। ଆପଣଙ୍କର ପ୍ରଥମ ସିନେମାରେ ଆପଣ ଗୋଟେ ମଲ୍ଟି ଷ୍ଟାର ସିନେମା ଡିଜାଇନ କଲେ, ଯୋଉଠି ଆପଣଙ୍କ ସହିତ ଥିଲେ ବିଜୟ ମହାନ୍ତି, ତା ସହିତ ରହିଲେ ଅଜିତ ଦାସ ସାର୍, ତାପରେ Samuel Sahu, Gloria Mohanty madam and Swarup Nayak, Arun Nanda, ଏମିତି ବହୁତ ସାରା ଷ୍ଟାର ମାନଙ୍କୁ ଆପଣ ନେଇକି ସିନେମାଟି କଲେ। ତ ଏତେ ଷ୍ଟାର ନେଇକି ନିଜର ଫର୍ଷ୍ଟ ଡେବ୍ୟୁଟ୍ ସିନେମା ଡିଜାଇନ କରିବା ପଛର କାହାଣୀ କ'ଣ ଥିଲା?
ଆକ୍ଚୁଆଲି ମୋର ଥିମ୍ଟା ଥିଲା ଗୋଟେ ନାରୀର ଚରିତ୍ରକୁ ନେଇ ଏବଂ ତାର ଝିଅ, ସେମାନଙ୍କର ସ୍ୱାମୀ ବାହାରେ ରହୁଛନ୍ତି ଆମେରିକାରେ। ତେଣୁ ଭାର୍ଚୁଆଲି ସେମାନେ ଏଠି ଏକାକୀ ହେଇଯାଇଛନ୍ତି। ତ ତାଙ୍କର ଇନସିକ୍ୟୁରିଟିଟା ମୋ ଥିମ୍ କଣ୍ଟେଣ୍ଟ। କିନ୍ତୁ ଗୋଟେ ସବଜେକ୍ଟକୁ ଯେତେବେଳେ ନ୍ୟୁ କମର ବିଦ୍ୟୁତମୟୀକୁ ନେଲି ଆଉ ରୋନିକି ନେଲି, ସେତେବେଳେ ତାଙ୍କ ଚତୁଃପାର୍ଶ୍ୱରେ ମୋତେ ବି କିଛି ଷ୍ଟ୍ରଙ୍ଗ କ୍ୟାରେକ୍ଟର ପ୍ଲେସ୍ କରିବା ଠିକ୍ ବୋଲି ମୁଁ ନିଜେ ଅନୁଭବ କଲି। ତେଣୁ I placed ବାବି ଭାଇ, ସାମୁଏଲ ସାହୁ ଏବଂ ଗ୍ଲୋରିଆ ଆପା ଏବଂ Swarup Nayak. I placed them. Swarup also my friend. ତାପରେ ବାକି ରହିଗଲେ ସାଙ୍ଗ କିଏ? ଅଜିତ ବାବୁ ଆଣ୍ଡ ବିଜୟ ବାବୁ।
ଆଉ ସେ ଆପଣଙ୍କର ବହୁତ ହି କ୍ଲୋଜ୍।
ବହୁତ କ୍ଲୋଜ୍। ତେଣୁ ବିଜୟ ବାବୁ କହିଲେ, ଏ ମୁଁ କରିବିନି ପ୍ରଣବ? ମୁଁ କହିଲି, ନିଶ୍ଚୟ ଆପଣ କରିବେ। ତ ମୋ କ୍ୟାରେକ୍ଟରର ଭାଇ ସ୍ୱରୂପ, ତାର ଫ୍ରେଣ୍ଡ ବିଜୟ, ଆଉ ଯେଉଁ କ୍ୟାରେକ୍ଟର ଆମେରିକାରେ ରହିଯାଉଛି, ମୁଁ କହିଲି, ଅଜିତ ବାବୁ, you do this character, ବହୁତ ଅଳ୍ପ ସିନ୍, ଆପଣ ଏଇଟା କରନ୍ତୁ। ଆଉ ଗୋଟେ ରହିଗଲା ମୋର ଫ୍ରେଣ୍ଡ ଅରୁଣ ନନ୍ଦ, ଶୀତରାତିରେ ଆକ୍ଟିଂ କରିଥିଲା। So I placed him.
Sir editor ଟିକେ ଟିକେ ନଲେଜ ରଖନ୍ତି, ଏଡିଟିଂ ଟିକେ ଟିକେ କରୁଥାନ୍ତି, କିଞ୍ଚିତ ମାତ୍ରାରେ କରୁଥାନ୍ତି, କିନ୍ତୁ ନଲେଜେବଲ୍ ଥାନ୍ତି। ହଠାତ୍ରେ ସାର୍ଙ୍କର ସେଇ 2ରୁ 3 ବର୍ଷ ଭିତରେ ଆମ ଓଡ଼ିଶାର ଜଣେ ଆକ୍ଟିଂର ଯେଉଁ କୁହା ହୁଏ ମାଇଲଷ୍ଟୋନ୍, ସେ ଆସି ସାର୍ଙ୍କୁ କହିଲେ ଯେ ପ୍ରଣବ, ଆଉ କେତେ ଦିନ ଲାଗିବ, ଏତେ ଧୈର୍ଯ୍ୟ ଆଣୁଛ କୁଆଡୁ? Who is the person? ସେ ପର୍ସନ ଜଣକ କିଏ?
Is none other than ମୋର ସାଙ୍ଗର ବଡ଼ ଭାଇ, ଆମେ ତାଙ୍କୁ ନନା ଡାକୁ, he is Mister Prashant Nanda.
Right, and edit ସୁଟ୍ରେ ଆପଣ ବସିଥାନ୍ତି?
ହଁ।
ସେ ସବୁବେଳେ ଆପଣଙ୍କୁ ଦେଖୁଥାନ୍ତି।
ପ୍ରଶାନ୍ତ ନନା ଆସନ୍ତି, କ'ଣ ଚାଲିଛି ନା ହଁ। ମୁଁ ଆଉ ବିବେକ ଶତପଥୀ ମୋ ଏଡ଼ିଟର ଥିଲା। ତ
ଦିନେ କି 2 ଦିନ ନାହିଁ?
ଦିନେ କି 2 ଦିନ ନୁହଁ, ପ୍ରଶାନ୍ତ ନନା ଆସିକିରି ଗୋଟାଏ ଫିଲ୍ମ ନେଇ ପଳେଇଲେଣି, ଦ୍ୱିତୀୟ ଫିଲ୍ମ ନେଇ ପଳେଇଲେଣି, ତୃତୀୟ ଫିଲ୍ମ ନେଇ ପଳେଇଲେଣି। ଏମିତିକି ଲାଷ୍ଟରେ ସେ ସାମ୍ନାରେ କିଛି କହନ୍ତିନି, ସମସ୍ତଙ୍କ ସାମ୍ନାରେ, ଆ ପ୍ରଣବ କେବେ ଆଉ ଯିବ କି? ମୁଁ କହିଲି, ଭାଇନା, ଯିବାର ଚାନ୍ସ ନାହିଁ, କାହିଁକିନା ଆପଣଙ୍କର ପ୍ରଡ୍ୟୁସର ଅଛନ୍ତି, ପଇସା ଦେଇ ଦେଉଛନ୍ତି, ଆପଣ ଗୋଟା ପରେ ଗୋଟେ କରିଦେଉଛନ୍ତି। ଆଉ ଏଇ ଟାଇପ୍ର ସିନେମା, ଏଇ ଯେଉଁ କାଇଣ୍ଡ ଅଫ୍ କଣ୍ଟେଣ୍ଟକୁ ନେଇ କରିବାକୁ କେହି ନାହାନ୍ତି, ମୁଁ ନିଜେ କରୁଛି ପରା।
ସାର୍, ଶେଷ ପ୍ରତୀକ୍ଷାକୁ ନେଇ ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଏ ସିନେମା ବିଷୟରେ ଯେ ଶେଷ ପ୍ରତୀକ୍ଷା ସିନେମା ପ୍ରତୀକ୍ଷାର ଅନ୍ତ ଘଟେଇ ରିଲିଜ୍ ହେଲା, କିନ୍ତୁ ତିନୋଟି ଚଳଚ୍ଚିତ୍ର ପୁରସ୍କାର ଆୱାର୍ଡ ଆପଣଙ୍କ ହାତକୁ ଆସିଲା, ଯୋଉଟା ଡିରେକ୍ଟର ମାନେ ସ୍ୱପ୍ନରେ ବି ଭାବିନଥାନ୍ତି ଯେ ମୋର ପ୍ରଥମ ସିନେମା ମୋତେ ଏତେ ସକ୍ସେସ୍ ଦେବ। ଯଦି ବା କେଉଁ କେଉଁ ଜାଗାରେ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ଥାନ୍ତି, ଯେଉଁମାନେ ଜୁରି ମେମ୍ବର୍ସ ଥାନ୍ତି, ସେମାନେ ଗୋଟେ ନୂଆ ଡିରେକ୍ଟର ବା ଯିଏ ଇଣ୍ଡିଭିଜୁଆଲି ନିଜର ଫର୍ଷ୍ଟ ସିନେମାକୁ ଡିରେକ୍ସନ ଦେଇ ନିଜ ଫ୍ଲୋରକୁ ଆଣିଛନ୍ତି, ତାଙ୍କୁ ଦେବା ପାଇଁ ବି ହଡ଼ବଡ଼େଇ ଯାଆନ୍ତି। କେତେ ଖୁସି ଦେଇଥିଲା ଆପଣଙ୍କୁ?
ହଁ, ଯେତେବେଳେ ଶେଷ ପ୍ରତୀକ୍ଷା ତିନିଟା ଷ୍ଟେଟ୍ ଆୱାର୍ଡ଼ ପାଇଲା, ଯେଉଁଥିରେ ମୁଁ ନିର୍ଦ୍ଦେଶକ ଭାବେ ପାଇଲିନି, ସେଇଟା ବଡ଼ ଦୁଃଖ, କିନ୍ତୁ ରାଇଟର ହିସାବରେ ପାଇଲି। ସୋ ମୁଁ ସେଇଦିନଠୁ ରାଇଟର ହେଇଗଲି। ଏବଂ ଦ୍ୱିତୀୟଟା ହେଲା ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ, ରୋନି, ସେ ପାଇଲା। ଏବଂ ତୃତୀୟଟା ହେଲା special jury award to the heroine Bidyutmayee. ଇଏ ଠିକ୍ ଅଛି, କିନ୍ତୁ ଗୋଟେ ପ୍ରଥମ ସିନେମା ତିନିଟା ଆୱାର୍ଡ଼, ମୋ ନିଜ ମନକୁ ବୁଝେଇଲି।
ସାର୍, କାହିଁକି ମନ ଦୁଃଖ କରୁଛନ୍ତି ଏବେ? ସାର୍, ଯେଉଁ କଥାଟା ମୁଁ ଆପଣଙ୍କୁ କହିବି, ସେ କଥାଟି ହେଉଛି ଆପଣଙ୍କ ଜୀବନର ହିଟ୍ କ୍ୟାରିୟର ଲିଷ୍ଟର ହିଟ୍ ସିନେମାର କଥା, ଯେଉଁଟା ହେଉଛି ହାକିମ ବାବୁ। ସାର୍, ଘଟଣାଟି ଏମିତି ଥିଲା ଯେ ସାର୍ ଯେତେବେଳେ ଏ ସିନେମାଟିକୁ ନିର୍ଦ୍ଦେଶକ ଭାବରେ କାମ କରିବା ପାଇଁ ସିନେମାଟିରେ ଭାବିଲେ, ସେ ଜାଗାରେ ସାର୍ ଗୋଟେ କଥା ପ୍ରମାଣିତ କଲେ ଯେ ନିର୍ଦ୍ଦେଶକ ହିଁ ହେଉଛନ୍ତି ସେଇ ଚରିତ୍ର ଯେ ନିଜର ଚିତ୍ରଣ ପାଇଁ ବା ଚିତ୍ର ପାଇଁ ଚରିତ୍ରକୁ ବଦଳେଇ ଦେଇପାରନ୍ତି। ସାର୍, ଏ କଥା ଏଥିପାଇଁ କହିଲି, ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ଥିଲା ସିନେମାର ଷ୍ଟୋରି ଲାଇନ୍କୁ ନେଇକି ଯେ ଯେଉଁ କ୍ୟାରେକ୍ଟରଟା ଆପଣ ଗାଉଁଲି କ୍ୟାରେକ୍ଟର ବା ଯେଉଁଟା ଗୋଟେ ଟ୍ରାଇବାଲ କ୍ୟାରେକ୍ଟର ଥିଲା।
ସେଇଟା ଆପଣ ବିଜୟ ସାର୍ଙ୍କୁ ଦେବେ ବୋଲି ସମସ୍ତଙ୍କର ଆଶା ଓ ଆକାଂକ୍ଷା ଥିଲା, କିନ୍ତୁ ଯେହେତୁ ଆପଣଙ୍କ ଚରିତ୍ରକୁ ନେଇକି ଚିତ୍ରକୁ ବଦଳାଇ ପାରନ୍ତି, ଚିତ୍ରକୁ ନେଇକି ଚରିତ୍ରକୁ ବି ବଦଳାଇ ପାରନ୍ତି, ଆପଣ ତାକୁ ଭୁଲ ବୋଲି ପ୍ରମାଣିତ କଲେ। ସେତେବେଳେ ଆପଣ ଅଜିତ ସାର୍ଙ୍କୁ ସେଇ କ୍ୟାରେକ୍ଟର ଦେଲେ। ଏଇ କଥା କ'ଣ ପାଇଁ?
ଏଇଟା ହେଉଛି ଯେତେବେଳେ ପ୍ରଥମେ କାହାଣୀ ଲେଖକ ବିଭୂତି ପଟ୍ଟନାୟକ, ଡକ୍ଟର ବିଭୂତି ପଟ୍ଟନାୟକ ମୋ ସାର୍, ସିଏ ଯେତେବେଳେ କହିଲେ, ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, ଅଜିତ ଆଉ ବିଜୟ ଭିତରେ କିଏ କେଉଁ କ୍ୟାରେକ୍ଟରଟା ଟିକେ କହିଲେ। And also Bijay Mishra was ଆମ ମୋ ଡାଇଲଗ୍ ରାଇଟର, ସିଏ ବି ଥିଲେ। ସମସ୍ତେ ପ୍ରିଫର୍ କଲେ ବିଜୟର ଯେହେତୁ ଚେହେରା ଅଛି, ବିଜୟ ହେଇଯାଉ କଲେକ୍ଟର, ମାନେ ଟ୍ରାଇବାଲ, ଆଉ ଅଜିତ ହେଇଯାଉ ସେ ଗାଁରେ ଗୁରୁମାଙ୍କ ପୁଅ। କିନ୍ତୁ ମୁଁ କହିଲି ନୋ ସାର୍। ଏମିତି ହେଇକିରି କ'ଣ ହେଲା ନା ଡ୍ରେସ୍ ବି ତିଆରି ହେଇଗଲା, ମାନେ ବିଜୟ ହେଇଗଲା କଲେକ୍ଟର, ତେଣୁ ତାର ପାଇଁ କୋଟ୍ ଫୋଟ୍ ସବୁ ତିଆରି ହେଇଗଲା। ଅଜିତର ତ ଧୋତି ପିନ୍ଧିଲେ ଚଳିବ, ତେଣୁ ସେ ଚଳିବ। ସେ କିନ୍ତୁ ମନ ଦୁଃଖରେ ଥାଏ। ମୁଁ କହିଲି ନାଇଁ ନାଇଁ, ମୁଁ ଦେବି ଆପଣଙ୍କୁ ପ୍ରପର୍ ରୋଲ୍, ରୁହନ୍ତୁ। ମୁଁ କହିଲି ଆଗ ତିଆରି ହେଇଯାଉ, ନଷ୍ଟ ହଉ ପଛେ। ତ I କନଭିନ୍ସଡ ଦୁଇ ଜଣଙ୍କୁ। ମୁଁ କହିଲି ଦେଖନ୍ତୁ, ଅଜିତ ବାବୁ ଯଦି କଲେକ୍ଟର ହୁଅନ୍ତି ତାହେଲେ ମାନିବ ନା, ସେ ଗୋରା ଦେଖାଯାଉଛି, ପୁରା ଗୋରା, ଏଇଟା କ'ଣ ମାନେ ସାଜିବ? ଆଉ ବିଜୟଟା ଟିକେ ଟିକେ ଆଦିବାସୀ ଭଳିଆ ଦେଖାଯାଉଛି। ମୁଁ କହିଲି ସେମିତି ଆଖିକି ଦେଖାଯାଉଛି, ମେକଅପ୍ ମ୍ୟାନ୍ କାହିଁ ଅଛନ୍ତି?
ବନୁ। କାନୁ। ର ର ର।
ଏବେ ଯେତେବେଳେ ସାର୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ତେଲୁଗୁ ସିନେମା ଦେଖୁଛନ୍ତି ବା ଅଲ୍ ୱାର୍ଲଡର ଭ୍ୟୁଅର୍ସ ମାନେ ଯେତେବେଳେ ତେଲୁଗୁ ସିନେମା ଦେଖୁଛନ୍ତି, ସେମାନେ ତାରିଫ କରୁଛନ୍ତି ଡିରେକ୍ଟରଙ୍କର ଯେ ପୁଷ୍ପା 2ରେ ଆଲୁ ଅର୍ଜୁନକୁ ଡାର୍କ କରାହେଇଛି, ଡାର୍କ ଫେସ୍ରେ କାଷ୍ଟିଂ କରାହେଇଛି। କିନ୍ତୁ ଆପଣ ବି ସେତେବେଳେ ସେ କ୍ରିଏଟର ଥିଲେ ଯେ ସମରେଶ ପାଲ, ଯେ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ଥିଲେ ସିନେମା ହାକିମ ବାବୁରେ, ସେତେବେଳେ ଆପଣ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲେ ଯେ ଅଜିତ ଦାସ ସାର୍ ଯେହେତୁ ଗୁଡ୍ ଫେୟାର, ମାନେ ତାଙ୍କୁ ଦେଖିବା ପାଇଁ ବହୁତ ଗୋରା, ତାଙ୍କୁ କଳା କରାଯାଉ, ହିରୋଇନଙ୍କ ସ୍କିନ୍ ଟୋନ୍ ସହିତ ମ୍ୟାଚ୍ କରାଯାଉ, ଯେମିତି ସେ ଅନ୍ ସ୍କ୍ରିନ୍ ଜଣେ ଆଦିବାସୀ କ୍ୟାରେକ୍ଟର ପ୍ଲେ କରୁଥିବା ଆର୍ଟିଷ୍ଟ ହିସାବରେ ନ୍ୟାଚୁରାଲି ଫିଲ୍ ଆସିବେ।
ଏଇଟା ଆକ୍ଚୁଆଲି ଡିପେଣ୍ଡ କରୁଛି କ'ଣ ନା ଆପଣଙ୍କ ନଜରିଆ କେମିତି, କଣ୍ଟେଣ୍ଟକୁ ଚାହିଁକିରି ଡିରେକ୍ଟର କ'ଣ ଭିଜୁଆଲାଇଜ୍ କରୁଛି ସେ କ୍ୟାରେକ୍ଟରଟାକୁ। Allu Arjun is quite fair skin person, କିନ୍ତୁ କେତେ ଡାର୍କ କରାଯାଇଛି ତାଙ୍କୁ, ସେ ନ୍ୟାଚୁରାଲ ପ୍ରୋସେସ୍ରେ ହଉ ବା ମେକଅପ୍ ଜରିଆରେ ହଉ। ସୋ ତାଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ଗୋଟେ ଇୟର୍ ବି ଅପେକ୍ଷା କରିବେ to tone down the skin. ସେ ଖରାରେ ଶୋଇପାରନ୍ତି, ଟ୍ୟାନ୍ କରିପାରନ୍ତି। କିନ୍ତୁ ଆମ ହାତରେ ସମୟ ନଥିଲା। ଆମ ପାଖରେ କେବଳ ଥିଲା ଗୋଟେ ବଡ଼ ସାହସ, ହି ସମରେଶ ପାଲ ଦି ମେକଅପ୍ ମ୍ୟାନ୍ ଏବଂ ଅଜିତ ବାବୁଙ୍କର ଫେୟାର ସ୍କିନ୍। ମୁଁ କହିଲି ତାକୁ ଏତେ ଟୋନ୍ ଡାଉନ୍ କର ଯେମିତି ଆଖିକି ଦେଖାଯିବ ସେ କମ୍ପ୍ଲିଟଲି ଟୋନ୍ ଡାଉନ୍, ଏମିତି ନୁହଁ ଯେ ଖାଲି ଫେସ୍ଟା ଟୋନ୍ ଡାଉନ୍ ହେଇଛି, ଇଆଡ଼େ ବେକ ହେଇନି, ଇଆଡ଼େ ହାତ ବି ଦେଖାଯାଉଛି। ସୋ ସବୁ ଗୁଡ଼ାକୁ ମେକଅପ୍ରେ ଟୋନ୍ ଡାଉନ୍ କର। ଏବଂ he did it, Samaresh Pal did it. ବଡ଼ ସୁନ୍ଦର ଭାବେ ଅଜିତ ବାବୁଙ୍କୁ ଟୋନ୍ ଡାଉନ୍ କଲେ, ଯେଉଁଠିକି ଅଜିତ ବାବୁ ଭାରି ଅସନ୍ତୁଷ୍ଟ ଥିଲେ ଯେ ମୁଁ ଏତେ ସୁନ୍ଦର, ମୋତେ ଅସୁନ୍ଦର କରିଦେଲେ। ମୁଁ କହିଲି ଟିକେ ଅପେକ୍ଷା କରନ୍ତୁ, ଫିଲ୍ମଟା ଯେତେବେଳେ ରିଲିଜ୍ ହେବ ସେତେବେଳେ ଆପଣ ସୁନ୍ଦର ନା ଅସୁନ୍ଦର ନିଜେ ହିଁ ବୁଝିପାରିବେ।
କମର୍ସିଆଲି ସିନେମା ଯଦି ବା ସମସ୍ତଙ୍କର ସ୍ୱପ୍ନ ଥାଏ, ବ୍ୟବସାୟିକ ଚଳଚ୍ଚିତ୍ର, କଳାତ୍ମକ ଚଳଚ୍ଚିତ୍ର, ତା ଭିତରେ ଉପନ୍ୟାସର କାହାଣୀ, ଔପନ୍ୟାସିକଙ୍କ ଚିନ୍ତାଧାରା, ତାକୁ ବ୍ୟାଖ୍ୟା କରି ଆପଣ ଗୋଟେ ଷ୍ଟୋରି ନେଇଥିଲେ ହାକିମ ବାବୁରେ, ଯୋଉଟା ବିଭୂତି ପଟ୍ଟନାୟକ ସାର୍ଙ୍କର ଉପନ୍ୟାସ ଭିତରୁ ଇନ୍ସପାୟାର ହେଇକି ଆପଣ ସେ ଷ୍ଟୋରିକୁ ଡିଜାଇନ କରିଥିଲେ। ସାର୍, ଉପନ୍ୟାସକୁ ନେଇକି ସିନେମା କରିବା, ଏତେ ସକ୍ସେସ୍ ପାଇବା, ପ୍ରଥମେ ଯଦି କୁହାଯାଏ ଆପଣ ଏମିତି କାହାଣୀକୁ ଚୁଜ୍ କରି କିଛି ରିସ୍କ ନେଇନଥିଲେ ତ ସେ ଟାଇମ୍ରେ?
ନା ନା ନା, ଜମା ନାହିଁ। କାରଣ ପ୍ରଥମେ ମୋ ପାଇଁ ସାର୍ କାହାଣୀଟା ଲେଖିଲେ ଏବଂ ତାପରେ ବହିଟା ପ୍ରକାଶ ହେଲା, ତାଙ୍କର ଉପନ୍ୟାସ ଆକାରରେ ପ୍ରକାଶ ହେଲା। ତ ସାର୍ ଇମିଡ଼ିଏଟଲି କରିଥିଲେ କେଉଁଝରରେ ବସିକିରି ସର୍କିଟ୍ ହାଉସ୍ରେ। କହିବା କଥା ହେଉଛି ଯେ କଣ୍ଟେଣ୍ଟଟା ସବୁ ସମୟରେ ଷ୍ଟ୍ରଙ୍ଗ ରହିବା ଦରକାର ଗୋଟେ ସିନେମା ପାଇଁ, ଯାହାର ଜ୍ୱଳନ୍ତ ଉଦାହରଣ ହେଲା ହାକିମ ବାବୁ। ଏବଂ ତା ଆଗକୁ ଚାଲିଯାଆନ୍ତୁ ଆପଣ, ଓଡ଼ିଆ ସିନେମାର ଇତିହାସକୁ ଯଦି ଦେଖିବେ, ସବୁ ସମୟରେ ଉପନ୍ୟାସ ଉପରେ ଭିତ୍ତି କରି ଯେଉଁ ସିନେମା ହେଇଛି ସେ ସୁପରହିଟ୍ ହେଇଛି। ଆପଣ ମଲାଜନ କୁହନ୍ତୁ, ଅମଡ଼ା ବାଟ କୁହନ୍ତୁ, ଅଦିନ ମେଘ କୁହନ୍ତୁ।
ଅଜିତ ସାର୍ଙ୍କର ଆନ୍ସର ତାଙ୍କୁ ମିଳିଲା 1986 ବା 1986 ମସିହାରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଆୱାର୍ଡ ପାଇଲା ଆପଣଙ୍କ ନିର୍ଦ୍ଦେଶିତ ସିନେମା ହାକିମ ବାବୁ। ଆଉ ରଜତ କମଳ ପୁରସ୍କାରରେ ପୁରସ୍କୃତ ହେଲେ ନିର୍ଦ୍ଦେଶକ ଆମ ସମସ୍ତଙ୍କର ପ୍ରିୟ idolic person of ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମିଷ୍ଟର ଶୂନ୍ୟସ୍ଥାନ ଆପଣ ପୁରା କରିବେ।
ପ୍ରଣବ ଦାସ।
ରାଇଟ୍।
କିନ୍ତୁ ଠାକୁରଙ୍କୁ ନମସ୍କାର। ଶୁଣନ୍ତୁ, ସବୁ ଜିନିଷ ଆପଣ କରନ୍ତି, କିନ୍ତୁ ପଛପଟେ ଜଣେ ଥାଆନ୍ତି ସର୍ବନିୟନ୍ତା ଶ୍ରୀ ଜଗନ୍ନାଥ କୁହନ୍ତୁ, ଓମ୍ କୁହନ୍ତୁ, ଯାହାକୁ କୁହନ୍ତୁ, ସି is controlling, ଆପଣଙ୍କୁ କଣ୍ଟ୍ରୋଲ କରୁଛି, ମାନେ ଲଗାମ ତାଙ୍କ ହାତରେ। ତ ଏଇ ହାକିମ ବାବୁର ସଫଳତା ବା ଶେଷ ପ୍ରତୀକ୍ଷାର ସଫଳତା, ଶେଷ ପ୍ରତୀକ୍ଷାରେ ମୋର ନିର୍ଦ୍ଦେଶନାର ଯେଉଁ ବିଫଳତା, ମାନେ ଆୱାର୍ଡ଼ ପାଇବାର ଯେଉଁ ବିଫଳତା, ମୋତେ 92 ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ଅଗ୍ନି ସଂକେତରେ ସେଇ ନିର୍ଦ୍ଦେଶକ, ଶ୍ରେଷ୍ଠ ନିର୍ଦ୍ଦେଶକ ଆୱାର୍ଡ଼ ନେବାକୁ।
ସାର୍, ତା ଭିତରେ ଆମେ ଏବେ ଆପଣଙ୍କର ଟିକେ ପର୍ସନାଲ ଆକ୍ଟିଂ କ୍ୟାରିୟରକୁ ଫେରିବୁ। ଅଭିନୟ କରିବାର ଇଚ୍ଛା ସମସ୍ତଙ୍କର ଥାଏ। ଇନସିଡେଣ୍ଟଟି ଏମିତି ଥିଲା, ଯେତେବେଳେ ଆଜି ଯଦି ମୋ ବୟସର କିଛି କଳାକାରଙ୍କୁ କୁହାଯାଏ ଯେ ତମକୁ ଗୋଟେ ଚରିତ୍ର ଦିଆଯିବ, ସେ ଚରିତ୍ରରେ ତମକୁ ପେଟୁ ଅଭିନୟ କରିବା ପାଇଁ ପଡ଼ିବ, କିନ୍ତୁ ଅଭିନୟ ପାଇଁ ପିପାସୁ ସାଜିଥିବା ପ୍ରଣବ ଦାସ ସେତେବେଳେ ବିନା ଦ୍ୱିଧାରେ ସାର୍ଙ୍କୁ କହିଲେ, ପେଟୁ ଚରିତ୍ରରେ କିଏ ଅଭିନୟ କରିବ? ନା, ମୁଁ ଅଭିନୟ କରିବି। ନାଟକ ଥିଲା ପେଟୁ।
ଏଇଟା ପ୍ରଖ୍ୟାତ ନାଟ୍ୟକାର ଏବଂ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରାଣବନ୍ଧୁ କରଙ୍କର ଲେଖା ନାଟକ ପେଟୁ, ଏବଂ ଏଇଟା ଥିଲା ଆମର ଏକାଙ୍କିକା ସଂଗ୍ରହ ବୋଲି ଗୋଟେ ବହି ପଢ଼ାଯାଉଥିଲା ମ୍ୟାଟ୍ରିକ୍ ସମୟରେ, ତା ଭିତରେ ଥିଲା ଏଇଟା। ସେ ହାଇସ୍କୁଲରେ ବାଙ୍କିରେ ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ନାଟକ ଯୋଡ଼ିଏ ହେଲା, ଗୋଟେ ହେଉଛି କର୍ଣ୍ଣବଦ୍ଧ, ଆଉ ଗୋଟେ ହେଉଛି ପେଟୁ। ବର୍ତ୍ତମାନ କର୍ଣ୍ଣବଦ୍ଧ ପାଇଁ ମୁଁ ଅମିତ୍ରାକ୍ଷର ଛନ୍ଦରେ ବା ସେମିତି କହିବା ଅବସ୍ଥାରେ ନଥିଲି, ତେଣୁ ନା ମୁଁ ଦୁର୍ଯ୍ୟୋଧନ ଦେଖାଯିବି ନା ଅର୍ଜୁନ ଦେଖାଯିବି, ତେଣୁ ସେଥିରୁ ବାଦ ପଡ଼ିଲି। ଅଭିନୟ ତ ସମସ୍ତଙ୍କର ଗୋଟେ ବିରାଟ ବଡ଼ ମାନେ ଗୁପ୍ତ ଇଚ୍ଛା ଥାଏ ସବୁ ଲୋକଙ୍କର। ଯେତେ ଡିରେକ୍ଟର ଅଛନ୍ତି, ଆଜି ବି ଯେତିକି ଡିରେକ୍ଟର ଅଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ ଯେ ତୁ ଛାତି ଉପରେ ହାତ ରଖିକିରି କହ,
ତୋର ଅଭିନୟ କରିବାର ଇଚ୍ଛା ଥିଲା କି?
ଥିଲା କି ନାହିଁ? ସେ କହିବ ହଁ। ଏମିତିକି ଆମର ମାନେ ଇତିହାସ ପୁରୁଷ ନିତାଇ ପାଲିତ ବି କେବଳ ଅଭିନୟ କରିବାକୁ ଆସିଥିଲେ ପ୍ରଥମେ, କିନ୍ତୁ ଡିରେକ୍ଟର ହେଇଗଲେ।
ଡିରେକ୍ଟର ହେଇଗଲେ। ଦୂରଦର୍ଶନର ହୋମ୍ ପ୍ରଡକ୍ସନ ଗୋଟେ ସିନେମା ରିଲିଜ ହେଇଥିଲା। ସେ ସିନେମାରେ ଆପଣଙ୍କ ସହିତ ସହ ଅଭିନେତା ଅଭିନେତ୍ରୀ ହିସାବରେ କାମ କରିଥିଲେ ସୁଜାତା ଆନନ୍ଦ ଆଉ ତାଙ୍କ ସହିତ ଦେବୁଦା।
ହଁ, ଦେବୁ ବୋଷ।
କିନ୍ତୁ କଥାଟି ହେଉଛି ଏମିତି ଯେ ସାର୍ ବି ବର୍ତ୍ତମାନ ସିନେମାର ନାଁ ଭୁଲି ସାରିଲେଣି।
କ'ଣ କରିବି, ସେ ସିନେମାଟି ମୁଁ ଭୁଲି ଯାଇଛି ସେଟା।
ଅନୁଭୂତି କେମିତି ଥିଲା? ଗୋଟେ ସେ ଯୋଉ scene ର କଥା କହୁଥିଲେ, ହଠାତ୍ ଆପଣ କବାଟ ଖୋଲିକି ଯାଉଛନ୍ତି।
ହଁ, ବହୁତ ବଢ଼ିଆ ବହୁତ ବଢ଼ିଆ ଅନୁଭୂତି, କାରଣ ଷ୍ଟୋରିଟା ଥିଲା ଡକ୍ଟର ରାମଚନ୍ଦ୍ର ବେହେରାଙ୍କର, Professor Ramachandra Behera is a great writer of Odia cinema. ମୁଁ ଟାଇଟଲଟା ଭୁଲି ଯାଉଛି, କ୍ଷମା କରିବେ, କିନ୍ତୁ ତାଙ୍କର ସେ ଗଳ୍ପ ଏକ ଅଦ୍ଭୁତ ଗଳ୍ପ ଥିଲା ଏବଂ ସେଥିରେ ଥିଲା, ମୁଁ ଯାଉଛି ଦିଲ୍ଲୀକୁ ଆୱାର୍ଡ଼ ଆଣିବାକୁ, ଏକାଡେମୀ ଆୱାର୍ଡ଼ ଆଣିବାକୁ ଯାଉଛି ସାହିତ୍ୟର, ମୁଁ ଜଣେ ଲେଖକ, ଏବଂ ସେଠି ମୋର ଗୋଟେ କପଲ୍ ସାଙ୍ଗରେ ଦେଖା ହେଉଛି, କୌଲ ଏବଂ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ। ସେମାନଙ୍କ ଭଳିଆ ଏତେ ହାପି ଗୋ କପଲ୍ କେହି ନାହାନ୍ତି କହିଲେ ଚଳେ। ତେଣୁ ମୁଁ ଏନଭିୟସ୍ ହେଉଛି, ମୋ ପର୍ସନାଲ୍ ଲାଇଫଟା ଏତେ ଭଲ ନୁହଁ। ମୋ ସ୍ତ୍ରୀ ସବୁବେଳେ ଘରେ ଖେଟରେ ଖେଟରେ, ଏ ଆଣୁନ ପରିବା, ଏ ତମେ କ'ଣ ଗୋଟେ ବହି ଲେଖୁଛ, ଏଇସବୁ ଜିନିଷ ଅଛି। ତେଣୁ ମୁଁ ଗୋଟେ ମାନସିକ ଦ୍ୱନ୍ଦ୍ୱ ଭିତରେ ଥାଏ ଏବଂ ଡିପ୍ରେସ୍ଡ ଫିଲ୍ କରୁଥାଏ, କେଡ଼େ ସୁନ୍ଦର ହାପି କପୁଲ୍ ସେମାନେ, ଅଥଚ ମୁଁ କେଡ଼େ ଅନହାପି ପର୍ସନ୍। ଏମିତି ହେଇକିରି ଯେତେବେଳେ ସେ ସିନେମାଟି ଆଗେଇଛି, ଫାଇନାଲି ଜଣାପଡ଼ିଛି କୌଲ ନିଜେ କ୍ୟାନ୍ସରଗ୍ରସ୍ତ ଏବଂ ତାଙ୍କ ସ୍ତ୍ରୀ ଦିନ ଗଣୁଥିଲେ ଯେ ସେ କେବେ ମରିବେ ଏବଂ ସେ କେବେ ବିଧବା ହେବେ। ତେଣୁ ସେଇ ଦୁଃଖଟାକୁ ନ ଆଣିକିରି ସେ ଦୁଇ ଜଣ ଡିସାଇଡ଼୍ କରିଥିଲେ, ଆମେ ଯାହାଙ୍କୁ ଭେଟିବା ଆମେ ଖୁସିରେ ରହିବା। ଏଇଟା ଯେତେବେଳେ ମୁଁ ଜାଣିଲି, ସେତେବେଳେ ମୋ ଆଖିରୁ ଲୁହ ଝରି ପଡ଼ୁଛି, ଅନୁତାପ କରୁଛି ଯେ my family is the best family.
Great, great sir. ଏତେ କଥା ଆମେ ହେଲେ, ଏଇ କଥା ଭିତରେ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ କରେ ଯେ ସାର୍, ଅନେକ ସିନେମା ତ ଆପଣ କରିଥିବେ, ଏମିତି ଗୋଟେ ସିନେମାର ଡାଇଲଗ ଥିବ ଯାହାକୁ ନେଇକି ଫିଲ୍ମରେ ବହୁତ ହଲ୍ଲା ବୋଲ ହେଇଥିବ?
ହଁ, ସେମିତି ତ ହାକିମ ବାବୁର ଥିଲା ଯେ କିଛିଟା ଡାଇଲଗ୍ ଥିଲା ଭାରି ମନ ଛୁଆଁ। କିନ୍ତୁ ଆପଣ ଯେଉଁ ପଚାରୁଛନ୍ତି ଯେ ହଲ୍ଲା ବୋଲ ହେବା କଥା, ସେଇଟା ଥିଲା ମୋର ରଣଭୂମି ସିନେମାରେ, ଯେଉଁଥିରେ ସିଦ୍ଧାନ୍ତ, ରୂପା ଗାଙ୍ଗୁଲି, ପୁଷ୍ପା ପଣ୍ଡା, ଦୁଃଖୀରାମ ସ୍ୱାଇଁ, ଦେବୁ ବୋଷ, ଜୟରାମ ସାମଲ, ଚନ୍ଦନ, ଏମିତି ବହୁତ କଳାକାର ଥିଲେ।
ଆଉ ସିଦ୍ଧାନ୍ତ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଡାଇଲଗ ଥିଲା ସୁରୁଜା।
ସେଥିରେ ହଁ, ସୁରୁଜା।
ଏଇ ଅନାନି।
ଏଇ ଅନାନି। ଏବଂ ସେଥିରେ ଥିଲେ ଆଉ ଜଣେ କ୍ୟାରେକ୍ଟର ରାଇମୋହନ।
ରାଇମୋହନ ପରିଡ଼ା, ସ୍ୱର୍ଗତ ରାଇମୋହନ ପରିଡ଼ା।
ତେଣୁ ହଁ, ଡାଇଲଗ ଲେଖା ସରିଲା, ସବୁ ଠିକ୍ ହେଲା, ଡାଇଲଗ ଗୁଡ଼ିକ ବଡ଼ ସୁନ୍ଦର। ରାଇମୋହନ ଗୋଟେ ତେଲୁଗୁ ଫ୍ୟାମିଲିର ଆଡପ୍ଟେଡ୍ ଚାଇଲ୍ଡ, ତାଙ୍କ ନାଁ ହେଉଛି ଛୋଟା ରାଓ। ଡାଇଲଗ୍ ବଢ଼ିଆ ଥିଲା। ସେ ଭିଲେନ୍ ଏବଂ ସେ ଛୋଟେଇକି ଚାଲନ୍ତି, ତେଣୁ ସେ ଯେଉଁ ଆଖି ବଡ଼ ବଡ଼ କରିକି କହିବାର କିଛି ତାତ୍ପର୍ଯ୍ୟ ନଥିଲା ସେଠି। କିନ୍ତୁ ମୁଁ ଚାହୁଁଥିଲି ଯେ ଏମିତି ଗୋଟେ କିଛି ରାଇମୋହନ କରନ୍ତୁ, ଯେମିତିକି ବିଜୟ ମହାନ୍ତି ଯେଉଁ ଠିଆ ହେଲେ ବି ଆଉ ପ୍ରଣବ ଦା କ'ଣ ଅଛ, ସେମିତି କ'ଣ କରନ୍ତୁ, ହାତଟା ଏମିତି କରନ୍ତୁ, ସେଇଟା ତ ପୁରୁଣା ହେଇଯାଇଛି, ଫୁଙ୍କନ୍ତୁ, ସେ ବି ପୁରୁଣା ହେଇଯାଇଛି, ତ କ'ଣ ଗୋଟେ ଶବ୍ଦ କୁହନ୍ତୁ ବା କିଛି ଆକ୍ସନ୍ କରନ୍ତୁ। ତ ରାଇକି ମୁଁ କହିଲି, ରାଇ କ'ଣ ଗୋଟେ ଭାବ। ରାଇ କହିଲା, ମୋ ମୁଣ୍ଡରେ କିଛି ପଶୁନି ସାର୍, କ'ଣ କରିବା? ସୋ ଏମିତି ଫିକ୍ସ କଲି ଯେ ମୁଁ ବି ଭାବି ଚାଲିଲି, ସିଏ ବି ଭାବି ଚାଲିଲା। ଆମେ ଦୁଇ ଜଣଙ୍କ ଏକା ସାଙ୍ଗରେ କେଉଁଝର ବି ବାହାରିଲୁ। ରାସ୍ତା ସାରା ଚୁପ୍। ମୁଁ କହିଲି, କିଛି ବାହାରିଲା ନା? ନାଇଁ ସାର୍। ଆପଣଙ୍କୁ ବାହାରିଲା? ମୁଁ କହିଲି ନାଇଁ। ଏମିତି କି ଆମେ ପହଞ୍ଚିଲୁ ସନ୍ଧ୍ୟାରେ କେଉଁଠି କେଉଁଝରରେ, ଫ୍ରେଶ୍ ହେଇକିରି ବାଲକୋନିରେ ବସିଲୁ ଦୁଇ ଜଣ ଯାକ। ଆଉ ତାପରେ ଆମେ କଥାବାର୍ତ୍ତା ହେଲୁନି, କାରଣ ଆମେ ଦୁଇ ଜଣ ଯାକ ଫେଲିଓର ଏମିତି ଗୋଟେ ଜିନିଷ ଇନସିଡେଣ୍ଟଟାକୁ ଆମେ ବାହାର କରିପାରୁନୁ ବା ମାନିଆକୁ ଆମେ ବାହାର କରିପାରୁନୁ। ସେତିକିବେଳେ ମୁଁ କହିଲି, ଗୋଟେ ସିଗାରେଟ୍ ଦେଲ ଆଣିକିରି। ରାଇଗଲା, ଗୋଟେ ସିଗାରେଟ୍ ଆଣିଲା। ଆପଣ ଟାଣନ୍ତିନି ପୁରା ଭାଇନା। ମୁଁ କହିଲି, ନାଇଁ ନାଇଁ, ମୋତେ ଲଗା। ମୁଁ ସେଠୁ ସିଗାରେଟ୍ ଟାଣିଲି। ଗୋଟେ ସିଗାରେଟ୍ ଟାଣି ବାରଣ୍ଡାରେ ଟିକେ ଟହଲ ମାରିଲି, ଯେମିତିକି ଅତି ଗୁରୁତ୍ୱପୂର୍ଣ୍ଣ କଥା ସବୁ ଭାବନ୍ତି, ହଁ, ମାନେ ସବୁ କ୍ୟାରେକ୍ଟର ମାନେ ଯେମିତି ଝରକାକୁ ଧରିକିରି ଭାବନ୍ତି, ସେମିତି ମୁଁ ସେଠି ବୁଲିଲି ଏବଂ ଭାବିକିରି ଲାଷ୍ଟରେ ମୋ ମନେ ପଡ଼ିଲା ମୋ ପିଲାଦିନର ଗୋଟେ ସାଙ୍ଗ କଥା, ପ୍ରଫୁଲ୍ଲି, ମାନେ ପ୍ରଫୁଲ୍ଲ।
ଚିନ୍ତା କରୁଛନ୍ତି।
ପ୍ରଫୁଲ୍ଲର ଗୋଟେ ମାନିଆ ଥିଲା, ଆମେ ଏକା ସାଙ୍ଗରେ ବସିଥିବୁ, ସେ ସବୁ କଥାରେ କହିବ, ଏ ଅନାନି, ମୁହଁଟା ବୁଲେଇଦେବ। ତ ମୁଁ ତାକୁ ଅନେଇବି, ଅନେଇ ସାରି କେତେ ସମୟ ମୁଣ୍ଡଟା ବୁଲେଇକି ରଖିବି, ବେକ ବଙ୍କା ହେଇଯିବ ଯେ ସାମ୍ନାକୁ ଆଣିଲି, ପୁଣି ସେ ଆଉ ଗୋଟେ କଥା ମଝିରେ, ଏଇ ଅନାନି। ସେ ଖାଲି ମୋତେ ନୁହଁ, ତା ପାଖରେ ଯିଏ ବସିଲା ତାକୁ କହେ। ମୁଁ କହିଲି, ରାଇ। ଆଜ୍ଞା। ଏଇ ଅନାନି। କହିଲେ, ସାର୍ ପାଇଗଲି, ମୁଁ ପାଇଗଲି ସାର୍, ଏ ଅନାନି ତ? ହଁ। ମୁଁ କହିଲି, କହିଲ, ବିଭିନ୍ନ ମଡୁଲେସନରେ କହିଲ, ଭଉଣୀକି କୁହ, ଭିଲେନ୍ ହେଇକିରି କୁହ, ଜ୍ୟୋତି ମାଷ୍ଟ୍ରାଣୀ କହ।
ଜ୍ୟୋତି ମାଷ୍ଟ୍ରାଣୀଙ୍କୁ କୁହ।
କହିଛି ନା, ଏ ଜ୍ୟୋତି ମାଷ୍ଟ୍ରାଣୀ, ଅନାନି।
ଇଂରାଜୀ ଆଉ ଗଣିତ ସେଗୁଡାକ ତ ଟୁକୁନା ପଡିବ ନା କଣରେ ଟୁକୁନା? ଏଇ ଅନାନି, ମୁଁ ଭୂଗୋଳ ପଢିନି, ତମର ଭୂଗୋଳ ମତେ ଟିକେ ପଢିବାର ସୁଯୋଗ ଦବନି?
ସିନେମାରେ ଆଜି ବି ଯଦି ରାଇ ସାର୍ଙ୍କ କଥା ଆସେ, ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଏଇ ଡାଇଲଗ ଗୋଟେ ଗୋଲ୍ଡେନ ଏରା କ୍ରିଏଟ୍ କରିଥିଲା, ଯୋଉଟା ହେଉଛି ଡାଇଲଗର ଏରା। କିନ୍ତୁ ସାର୍, ତା ଭିତରେ ଆପଣଙ୍କର ଟିକେ ପୁଣି ପଛକୁ ମୁଁ ଆପଣଙ୍କୁ ଫେରେଇକି ନେବି, ଯେତେବେଳେ ଅଷ୍ଟମ ନବମରେ ପଢିନାହାନ୍ତି ଆପଣ, ଭାଇ ଆପଣଙ୍କୁ ଆଣିକି ଗୋଟେ ବହି ଦେଇଥାନ୍ତି। ଆଉ ସେ ବହି ଭିତରେ ସମସ୍ତଙ୍କ ଭଳି ସାର୍ ଖୋଜନ୍ତି କ'ଣ ନା କିଛି ଚିହ୍ନା ମୁହଁ। ସାର୍ କିଛି ଜଣଙ୍କର ଫ୍ୟାନ୍ ଥିଲେ, କିନ୍ତୁ ସେ ଚିହ୍ନା ମୁହଁ ପାଆନ୍ତିନି, ସାର୍ ପାଆନ୍ତି କିଛି ଅଚିହ୍ନା ଅଜଣା କଳାକାରଙ୍କର ମୁହଁ। ପୁନେ ଇନଷ୍ଟିଚ୍ୟୁଟରୁ କଲେକ୍ଟ ହେଇଥିବା ବହିଟି ଥିଲା।
ବ୍ରୋସିୟରଟା। ସେଇଟା ଗୋଟେ ବ୍ରୋସିୟର।
ସେଇଟା ସେଇ ଚିହ୍ନା ଅଚିହ୍ନା ମୁହଁକୁ ଆପଣଙ୍କୁ ଦେଖେଇଲା, ତା ଭିତରେ କ'ଣ ଶିଖେଇଲା, ଘଟଣାଟି କ'ଣ ଥିଲା?
ମାନେ ସେତେବେଳେ ଆମେ ଥିଲୁ କାହାର ଫ୍ୟାନ୍? ଦେବାନନ୍ଦ, ଦିଲୀପ କୁମାର, ରାଜ କପୁର, ଶମ୍ମୀ କପୁର, ଏମିତିକି ମୋର ଫେଭରିଟ୍ ଥିଲେ ଦାରା ସିଂ, ମାନେ ରେସଲର। ଦାରା ସିଂ ଫିଲ୍ମ ପଡ଼ିବା ମାନେ ସେ ହାଉସଫୁଲ୍ ହେଇଯାଏ। ଏଇଟା ତ ଥିଲା।
ତାପରେ ଭାଇ ଆଣିକି ଦେଲେ ଆପଣଙ୍କୁ।
ମୋତେ ଯେତେବେଳେ ଭାଇ ଆଣିକି ଦେଲେ ଗୋଟେ ବ୍ରୋସିୟରଟେ, ମାଟିଆ କଭରଟା ଥାଏ ଏବଂ ତା ଭିତରେ ଧଳା ପୃଷ୍ଠା ଗୁଡ଼ାକ।
ସାର୍ ପଢ଼ିବା ପାଇଁ ସକ୍ଷମ ନଥାନ୍ତି।
ମୁଁ କହିଲି, ଏଇଟା କ'ଣ? ନା, ଏଇଟା ପଢ଼ ପଢ଼, ଏଇଟା ହେଉଛି ଫିଲ୍ମ ଇନଷ୍ଟିଚ୍ୟୁଟ୍ ପୁନାର, ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ପୁନାର ବ୍ରୋସିୟରଟା, ପଢ଼ ଟିକେ। ମୁଁ ତାକୁ ଟେକିଲି, ଦେବାନନ୍ଦର ଥିବ କାଳେ, ୱାଇଦା ରମନର ଫଟୋ ଥିବ କାଳେ, ବୈଜୟନ୍ତୀମାଲାର ଫଟୋ ଥିବ କାଳେ। କିରେ କାଇଁ? ତା ଭିତରେ ଗୋଟେ ଦାଢ଼ିଆ ହେଇକିରି ଅଛି, ଖାଲି ଏମିତି ଅନେଇଛି। ପରେ ସିଏ ହେଲା ଶତ୍ରୁଘ୍ନ ସିହ୍ନା। ଆଉ ଗୋଟେ ଧଇଁଆ ହେଇକିରି ଜିନ୍ସ ପିନ୍ଧିଛି, ଇନ୍ କରିଛି, ସିଏ ହେଉଛି ଜୟା ଭାଦୁଡ଼ି। ଆଉ ଜଣେ ଗୋଟେ ପଞ୍ଜାବୀ ପିନ୍ଧିକିରି ଖୁବ୍ ମୁଡ୍ ନେଇଛନ୍ତି, ସିଏ ହେଲେ ପରବର୍ତ୍ତୀ କାଳର ସୁଭାଷ ଘାଇ ଡାଇରେକ୍ଟର। ଏମିତି ହେଇକିରି ପଏଣ୍ଟାଲ, ଆସରାନୀ ସମସ୍ତଙ୍କ ଫଟୋ ତା ଭିତରେ ଥିଲା।
କିନ୍ତୁ ଆପଣ କ୍ଲାସ୍ 8ରୁ 9th ଷ୍ଟାଣ୍ଡାର୍ଡକୁ ଯେତେବେଳେ ଗଲେ, ସେତିକିବେଳେ ସେ ବହିଟିକି ପଢ଼ିଲେ।
ପଢ଼ିଲି, ପଢ଼ିକିରି କିନ୍ତୁ ଏମାନେ ମୋର କିଛି କାମ ନାହିଁ ନା, ଦେବାନନ୍ଦ କାହାନ୍ତି, ରାଜ କପୁର କାହାନ୍ତି, ଶମ୍ମୀ କପୁର କାହାନ୍ତି, ତାହେଲେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଗଲେ ଏଇଗୁଡ଼ାକ ହେଇକିରି ବାହାରିବି ନା କ'ଣ?
ଶମ୍ମୀ କପୁର କାହାନ୍ତି,
ସିନା ପରବର୍ତ୍ତୀ କାଳରେ ମୁଁ ଜାଣିଲି that they are the great actors trained from Film and Television Institute. ସେତେବେଳେ ଧାରଣା ନଥିଲା, ବଟ୍ ଇଟ୍ ଇନ୍ସପାୟାର୍ଡ ମି। ମାନେ ମୋର ଗୋଟେ ଧାରଣା ହେଲା ସିନେମା ଗୋଟେ ପାଠ ଏବଂ ତାର ବିଭିନ୍ନ ବିଭାଗ ଅଛି ଏବଂ ତାକୁ ପଢ଼ିବେ। ସେଇଟା ହିଁ ମୋତେ ସେ ବ୍ରୋସିୟର ଶିଖେଇଥିଲା।
ଅନେକ ସିନେମା ସାର୍ ଅନେକ ଟ୍ରେଣ୍ଡ ସେଟ୍ କରିଛି ଆପଣଙ୍କ କ୍ୟାରିୟର ଭିତରେ। ଯଦି ବା ହାତଗଣତି ସିନେମାର ଲିଷ୍ଟ ଅଛି, କିନ୍ତୁ ତା ଭିତରେ ଆପଣ କିଛି ନା କିଛି ଚେଞ୍ଜ କରିଛନ୍ତି ଟ୍ରେଣ୍ଡକୁ। ଗୋଟେ ସିନେମା ଆସେ ହସ ଲୁହ ଭରା ଦୁନିଆ। ତା ପୂର୍ବରୁ ଯଦି ବା ଲୋକମାନେ ମିହିର ଦାସ ସାର୍ ବା ସ୍ୱର୍ଗତ ମିହିର ଦାସ ସାର୍ଙ୍କୁ ଅନେକ ଚରିତ୍ରରେ ଅଭିନୟ କରୁଥିବାର ଦେଖିଥାନ୍ତି, ନାଚ ଗୀତ ସହିତ ଯୋଡ଼ି ରଖିବାର ଯଦି ପ୍ରଥମ ଗୋଟେ ଭ୍ରାନ୍ତ ଧାରଣା ଭିତରେ ଲୋକମାନଙ୍କ ମାଇଣ୍ଡରେ ବା ମସ୍ତିଷ୍କରେ ଗୋଟେ ଭ୍ରାନ୍ତ ସୃଷ୍ଟି କରେ, ଆଉ ସେ ଭ୍ରାନ୍ତ ସୃଷ୍ଟି କରାଇଥିବା ନିର୍ଦ୍ଦେଶକ ଜଣ କହୁଛନ୍ତି ଆପଣ ଆପଣଙ୍କ ସିନେମାରେ ଆପଣ ନାଚ ଗୀତ ସହିତ ମିହିର ଦାସ ସାର୍ଙ୍କୁ ଆକ୍ୱେଣ୍ଟେଡ୍ କରିବା ଆରମ୍ଭ କଲେ।
ସି, ଭେରି ଫାଷ୍ଟ ଫିଲ୍ମ ଶେଷ ପ୍ରତୀକ୍ଷାରେ ଗୀତ ନଥିଲା। ଦ୍ୱିତୀୟ ସିନେମା ହାକିମ ବାବୁରେ 6ଟା ଗୀତ ଥିଲା। ତେଣୁ ଗୀତକୁ ପଞ୍ଚ କରିବାର ମେଥଡ଼ଟା ମୁଁ ଅଲରେଡ଼ି ବୁଝି ସାରିଥିଲି। ସୋ ଗୀତ ମୋ ପାଇଁ କୌଣସି ମାଇନେ ରଖୁନଥିଲା। ମୋର ଅଡ଼ିଏନ୍ସର ଏଣ୍ଟରଟେନମେଣ୍ଟ ପାଇଁ ଗୀତଟାକୁ ଠିକ୍ ସମୟରେ ଠିକ୍ ଜାଗାରେ ପଞ୍ଚ କରିଦେଇଥିଲି। କେବଳ ମୋର କଣ୍ଟେଣ୍ଟଟା ମୁଖ୍ୟ ଜିନିଷ ଥିଲା, ଯେଉଁଟାକି ବିଭୂତି ସାର୍ଙ୍କ ଲେଖା। ତେଣୁ ଏଇ ଯେତେବେଳେ ସିନେମା ହସଲୁହ ଭରା ଦୁନିଆ କରିବାକୁ ଗଲି, ସେତେବେଳେ ମୁଁ ଇଚ୍ଛା କଲି ଗୋଟେ ହୋଲସମ୍ ଏଣ୍ଟରଟେନମେଣ୍ଟ କରିବି। ତାଠୁ ଏଗେନ୍ ପୁଣି ଗୋଟେ ହଟକେ କାହାଣୀକି ନେଇକିରି କିଛି ଲୋକ ଗୋଟେ ଝିଅକୁ ରେସ୍କ୍ୟୁ କରିନେଉଛନ୍ତି ଏବଂ ସେ ରେସ୍କ୍ୟୁ ଭିତରେ ସେମାନେ ତାକୁ ନେଇକି ଲୁଚେଇକି ରଖୁଛନ୍ତି ଏବଂ ଫାଇନାଲି ଜଣାପଡ଼ୁଛି ଯେ ସେ ଜଣେ ଅତି ପ୍ରତିପତ୍ତିଶାଳୀ ଲୋକର ଝିଅ।
ସେ ଗୀତ ଭିତରେ ସେ ଷ୍ଟୋରିଟା।
ହଁ, ସେ ଗୀତ ଭିତରେ ରିଭିଲ୍ ହେଉଛି। ସୋ ଗୋଟେ ଛୋଟ ଷ୍ଟୋରି ଏବଂ ମୋ ପ୍ରଡ୍ୟୁସର ପାଖରେ ପଇସା ନଥିଲା, ସବୁଠାରୁ ବଡ଼ କଥା। କିନ୍ତୁ ତାର ଡିମାଣ୍ଡ, ପ୍ରଣବ ଭାଇ, ଆପଣ ସିନେମା ସ୍କୋପ୍ କରିବେ, ଇଆଡ଼େ 5 ଲକ୍ଷ ଟଙ୍କାରେ କରିଦେବେ। ମୁଁ କହିଲି, 5 ଲକ୍ଷ ଟଙ୍କାରେ ସିନେମା ସ୍କୋପ୍ କରିବା, ଉତ୍ତମ ମହାନ୍ତି ରହିବେ, ଅପରାଜିତା ରହିବେ, ଜୟବାବୁ ରହିବେ, ଇଏ ରହିବେ, ସିଏ ରହିବେ, ସମସ୍ତେ ରହିବେ, ଆଉ ହେବ କେମିତି? ସେତେବେଳକୁ ମିହିର ଗୋଟିଏ ସିନେମା କରିଥାଏ, School Master. That too, that is a different kind of cinema, Gobinda ତେଜଙ୍କ ନିର୍ଦ୍ଦେଶିତ। ଏବଂ ତାକୁ ମୁଁ କହିଲି, ତୁ ଅଭିନୟ କରିବୁ କାହା ସହିତ ଜାଣିଛୁ? ଅପରାଜିତା ସହିତ। ସେ ଖୁସି ହେଇଗଲା, କହିଲା ସତ? ମୁଁ କହିଲି ସତ, ଆଉ ଉତ୍ତମ ମହାନ୍ତି ସହିତ। ଠିକ୍ ଅଛି, ତାହେଲେ ଜମିଗଲା।
ଗୋଟିଏ ମନ ମୋ ହଜାରେ ଆଶା, କୁହ କିଏ ସେ ଦେବ ଏ ମନ ଭରି? ଗୋଟିଏ ଫୁଲ କି ଦୁଇଟି ନୁହଁ, ସଜାଇ ଦେବ ଫୁଲ ବଗିଚା କରି। ଗୋଟିଏ ମନ ମୋ ହଜାରେ ଆଶା।
ସୋ ସେଇ ଦିନଠୁ ମିହିର କ୍ୟାମ୍ପ ପକେଇଦେଲା ଆସିକିରି ଭୁବନେଶ୍ୱରରେ। ମୁଁ ବି I welcome ହିମ୍, ଆଉ ଭାରି ଏନ୍ଥୁଜିଆଷ୍ଟିକ୍ ପର୍ସନ୍ ସିଏ। ତେଣୁ ସେତେବେଳେ ସେ ଯେଉଁ ସିନେମାରେ ସିଏ ଆସିଲା ଗୀତ ସହିତ, ଗୋଟିଏ ମନ ମୋ କୋଟିଏ ସ୍ୱପ୍ନ, ଏମିତି ବହୁତ ଗୀତ ଥିଲା ତା ଭିତରେ ଏବଂ ଉତ୍ତମ ଫୁତ୍ତମ ଗୋଟିଏ ଗୀତ ଗାଇଥିଲେ।
ଆଉ ଲିମିଟେଡ୍ ଗ୍ରୁପ୍ସ ବି ୟୁଜ୍ ହଉଥିଲେ ସେତେବେଳେ, ଡ୍ୟାନ୍ସ ଗ୍ରୁପ।
ହଁ, ଲିମିଟେଡ୍ ଡ୍ୟାନ୍ସ ଗ୍ରୁପ୍।
ଯଦି ଗୀତଟିକୁ ଆରମ୍ଭରୁ ଶେଷ 5 ମିନିଟ୍ ପର୍ଯ୍ୟନ୍ତ ଦର୍ଶକଙ୍କ ସହିତ ସଂଶ୍ଳିଷ୍ଟ କରାଇବାର ଗୁରୁ ଦାୟିତ୍ୱ ଦିଆଯାଉଥିଲା, ତ ସେଟା କେବଳ ଆଉ କେବଳ ଥିଲା ଆର୍ଟିଷ୍ଟର।
ୟେସ୍, କାରଣ ଆପଣ ଯେତେବେଳେ କଣ୍ଟେଣ୍ଟଟାକୁ ସାଧାରଣ ଭାବେ ନେବେ, ସେତେବେଳେ ଆର୍ଟିଷ୍ଟର ଗୁରୁତ୍ୱକୁ ବଢ଼େଇ ଦିଅନ୍ତୁ, ତାହେଲେ ଆପଣଙ୍କ ଫିଲ୍ମଟା ବାଲାନ୍ସ ହେଇଯିବ। ଏବଂ ସଙ୍ଗୀତ, ପୁଣି ସଙ୍ଗୀତ କିଏ ଦେବେ? ସଙ୍ଗୀତ ବହୁତ ଲୋକ ଅଛନ୍ତି ଟ୍ୟାଲେଣ୍ଟେଡ଼, କିନ୍ତୁ ତାଙ୍କର ସେଇ ଟ୍ୟାଲେଣ୍ଟକୁ ବାଛିବାର ଦାୟିତ୍ୱ ହେଉଛି ଡାଇରେକ୍ଟରର। ଆପଣ ଶୁଣନ୍ତୁ, କିଏ କ'ଣ କହୁଛି ସେ କଥା ନାହିଁ, ଆପଣ ଶୁଣନ୍ତୁ, ଆପଣଙ୍କର ମ୍ୟୁଜିକାଲ ମାଇଣ୍ଡ ନେଇକି ଶୁଣନ୍ତୁ। ଯଦି ବା ଆପଣଙ୍କ ପାଖରେ ନାହିଁ, ପାଖରେ ଥିବା ଲୋକଙ୍କୁ ଯିଏ ମ୍ୟୁଜିକାଲ ମାଇଣ୍ଡ ତାକୁ ନେଇକରି ଶୁଣାନ୍ତୁ ଏବଂ ଚୁଜ୍ କରନ୍ତୁ। କିନ୍ତୁ ଗୋଟେ ଡିରେକ୍ଟର ମ୍ୟୁଜିକ୍ ଶୂନ୍ୟ ହେବା, ଏଇଟା ତ ମୁଁ ଭାବୁଛି ଅସମ୍ଭବ।
ଅସମ୍ଭବ।
A director is always a musical person and technically skilled person.
କିନ୍ତୁ ଆମ ଡିରେକ୍ଟର, ମାନେ ଆମ ଡିରେକ୍ଟର ପ୍ରଣବ ଦାସ ସାର୍ ଏମିତି ଜଣେ ପର୍ସନ, ଯଦି ତାଙ୍କୁ କୁହାଯାଏ ଯେ ସେ ଅଜାଗାରେ ଘା କରିପାରନ୍ତି, ସେଇଟା ବି ସେ ମାନିବେ। ଯଦି ତାଙ୍କୁ କୁହାଯାଏ ଯେ ଯେଉଁ କାମଟା ପସିବଲ ନୁହେଁ ସେ କାମ କରିପାରନ୍ତି, ସେ କାମକୁ ବି ସେ କରିବେ। ଯଦି ତାଙ୍କୁ କୁହାଯାଏ ଅନ୍ୟ ଡିରେକ୍ଟରଙ୍କ ପାଇଁ କାମ କରିବେ, that two fresher ଡିରେକ୍ଟରଙ୍କ ପାଇଁ ସ୍କ୍ରିନ୍ ପ୍ଲେ ବା ଚିତ୍ରନାଟ୍ୟ ଯେଉଁଟା କୁହାହୁଏ, ସ୍କ୍ରିନ୍ ପ୍ଲେ ରାଇଟିଂ କମ୍ପ୍ଲିଟ୍ କରିବା ପାଇଁ, ସେ କାମ ବି ସେ କରିବା ପାଇଁ ସକ୍ଷମ ଥିଲେ। ସିନେମାଟି ଥିଲା ଭୁଲି ହୁଏ ନା, ଯାହାର ନିର୍ଦ୍ଦେଶକ ଥିଲେ ବିଜୟ ମହାନ୍ତି।
ଅଭିନେତା ବିଜୟ ମହାନ୍ତି।
ରାଇଟ୍, ଅଭିନେତା ବିଜୟ ମହାନ୍ତି। ଆଉ ଗୋଟେ ସିନେମାଟି ଥିଲା ବଧୂ ନିରୁପମା।
ନିରୁପମା।
ସୋ ସେଇ ଦୁଇଟି ସିନେମା ବିଷୟରେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି ଯେ ଏମିତି ମନରେ ଚିନ୍ତାଧାରା ବା ଏଇଟା ବି ଗୋଟେ ଟାଇପ୍ର ରିସ୍କ ଥିଲା?
ହଁ, ସିଓର। ମୋର କହିବା କଥା ହେଉଛି, ଆମ ସମୟରେ ସାଧାରଣତଃ କୌଣସି ନିର୍ଦ୍ଦେଶକ ଆଉ ଜଣେ ନିର୍ଦ୍ଦେଶକ ପାଇଁ କାହିଁ ଲେଖିବ? ତା ଅର୍ଥ ତା ମୁଣ୍ଡରେ ଥିବା ମସଲାକୁ ସେ କାହିଁ ବାଣ୍ଟି ଦେବ? ମୋ ଭିତରେ କେବେ ବି ସଙ୍କୋଚତା ନଥିଲା ବା କାହା ପ୍ରତି ଈର୍ଷା ନଥିଲା।
When Vijay came into the scene as a director, I preferred, ବିଜୟ କହିଲା, ଆପଣ ଲେଖିବେନି ପେନୁଦା? ମୋତେ ସେ ଡାକନ୍ତି ପେନୁଦା ଅତି ସ୍ନେହରେ। ସେ ମୁଁ କହିଲି, ସିଓର, ଆପଣଙ୍କ ପାଇଁ ଲେଖିବି। ଏବଂ ଭୁଲିବନାଟା କାହାର ନାଟକ? ନାଟକ ହେଉଛନ୍ତି ଯଦୁନାଥ ଦାସ ମହାପାତ୍ରଙ୍କ ଲେଖା। ଯଦୁନାଥ ଦାସ ମହାପାତ୍ର ଜଣେ ବିରାଟ ବଡ଼ ନାଟ୍ୟକାର। ତେଣୁ ମୁଁ ଆଲିଓଡ ହେଲି, ମୁଁ କହିଲି, ବିଜୟ ବାବୁ, ଯଦୁବାବୁଙ୍କ ବହିଟା ମୁଁ ଲେଖିବି, ଏଥିରେ ବହୁତ ମୋତେ ବଢ଼ିଆ ଲାଗିବ। So I wrote for ଭୁଲିହୁଏନା ଏବଂ କାଷ୍ଟ ଥିଲା Sriram Panda, Rameshwari, Vijay was there himself, ହଁ, then Jayaprakash was there, that was his first cinema. ତେଣୁ ଜୟପ୍ରକାଶ ଯଦି ଶୁଣୁଥିବ, ସେ ମନେ ପକେଇବ ବିଜୟ ସାର୍ଙ୍କର ଯେଉଁ given opportunity.
Thank you, thank you so much sir, ଆପଣ ଏତେ ସୁନ୍ଦର ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ। କିନ୍ତୁ ସାର୍, ଆ ପରେ ଗୋଟେ କଥା ଅଛି ଯେ ଏପର୍ଯ୍ୟନ୍ତ ଯେତିକି ପ୍ରଶ୍ନ ପଚାରିଲି ଫିଲ୍ମୋଗ୍ରାଫିକୁ ନେଇକି, ଆପଣଙ୍କ ପର୍ସନାଲ ଲାଇଫକୁ ନେଇକି ଦୁଇ ତିନିଟା କ୍ୱେଶ୍ଚିନ୍ ପଚାରିଲି, that two ଅଭିନୟ ସହିତ ଆପଣ କନେକ୍ଟ କଲା, କେମିତି ଲାଗୁଥିଲା ଆପଣଙ୍କୁ?
ହଁ, ମାନେ ମୋ ନିଜସ୍ୱ ଅଭିନୟ ହେଉଛି ବଡ଼
ଆପଣଙ୍କୁ ଆମ ଶୋଟା କେମିତି ଲାଗିଲା?
ଓ show?
Right.
Your show is fantastic. ମାନେ it is quite unusual. ଗୋଟେ ଦୂରଦର୍ଶନ ଏ ଟାଇପ୍ର ଯେଉଁ ଅତି informal way of making a cinema ମୁଁ ଦେଖିନଥିଲି। କିନ୍ତୁ ଜଣାପଡ଼ିଲାନି ଏ ମେକିଂଟା କେମିତି ହେଉଛି, କ'ଣ ହେଉଛି। ତମେ ତ ପୁରା ହସି ଖୁସି, ଆଉ ସିନେମାଟୋଗ୍ରାଫର ହସି ଖୁସି, ପ୍ରଡ୍ୟୁସର ହସି ଖୁସି।
Yes, sir. All credit goes to our team and our director, our program producer also.
Yes, all, yes, definitely.
And କିନ୍ତୁ ସାର୍, ଏବେ ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡ ଆପଣଙ୍କୁ ୱେଟ୍ କରିଛି, ଯୋଉ ରାଉଣ୍ଡଟି ହେଉଛି ଜଣା ଅଜଣାର କଥା କହିବ, କାହାଣୀ ରହିବ ସାର୍ ଟିକିଏ ଭିନ୍ନ। ଦର୍ଶକଙ୍କ ପାଇଁ ଆପଣ ଆଉ ମୁଁ ମିଶି ଆମେ ଇନଫର୍ମେସନ ଦେବା। କ୍ୱେଶ୍ଚିନ୍ ମୋର, ଉତ୍ତର ଆପଣଙ୍କର।
ଆଚ୍ଛା, ଠିକ ଅଛି।
ରାଉଣ୍ଡଟିର ନାଁ ଟିକେ ଜଣା ଟିକେ ଅଜଣା।
ଟିକେ କଥା ହେବା।
ସାର୍, ଆମେ ଅନେକ କିଛି କଥା ଫିଲ୍ମୋଗ୍ରାଫି ବିଷୟରେ ଆମ ଦର୍ଶକମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚେଇ ସାରିଛୁ, ବଟ୍ ଏବେ ଆମେ ଆପଣଙ୍କର ଜେନେରାଲ ନଲେଜ ଟେଷ୍ଟ କରିବୁ, ଯୋଉଠି ରାଉଣ୍ଡଟିର ନାଁ ହେଉଛି ଟିକେ ଜଣା ଟିକେ ଅଜଣା। କେତେ ଜାଣିଛନ୍ତି ଆପଣ, କେତେ ଜଣେଇବେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ?
ଭାଇ, ଜେନେରାଲ ନଲେଜରେ ମୁଁ ଭାରି ପୁଅର।
ସାର୍, ଆପଣ ଏମିତି କହିକି ମୋ ମନ ବିଲକୁଲ ବି ଭାଙ୍ଗନ୍ତୁନି, because ଆପଣଙ୍କଠୁ ଆମେ ବହୁତ କିଛି ଏକ୍ସପେକ୍ଟେସନ୍ସ ରଖିସାରିଛୁ, ମାନେ ଏକ୍ସପେକ୍ଟେସନ୍ସର ଲେଭେଲଟା ଏକଦମ ବଢ଼ି ସାରିଛି। ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ସାର୍, ପାଞ୍ଚଟି ପ୍ରଶ୍ନ ଭିତରୁ ପ୍ରଥମ ପ୍ରଶ୍ନଟି ହେଉଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ଯୋଉଠି ପଢ଼ିବା ପାଇଁ ସମସ୍ତେ ସ୍ୱପ୍ନ ଦେଖନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁ ସହରରେ ଅବସ୍ଥିତ?
ଠିକ ଅଛି, ଠିକ ଅଛି। ହୁଁ ହୁଁ Cuttack,
Silver city Cuttack. But ସାର୍ଙ୍କର କଟକ, କିନ୍ତୁ ସାର୍ ବହୁତ ହି ଖରାପ ଥିଲେ, ସାର୍ କଟକ ଛାଡ଼ିକି ବାଙ୍କିକୁ ପଳେଇଲେ।
ନା ନା, ଯାହା ହେଲେ ବି ମୋ କଟକ।
ୟେସ୍, ସାର୍ଙ୍କ କଟକ। ସୋ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱର୍ଣ୍ଣ ମନ୍ଦିର ଭାରତର କେଉଁଠାରେ ଅବସ୍ଥିତ?
Punjab, Amritsar.
Great, correct answer. Sir, ଯାଇଛନ୍ତି କେବେ ବୁଲିବା ପାଇଁ?
ଓଏ, ବଲେ ବଲେ।
ବଲେ ବଲେ, right. So next question sir, କ୍ରୀଡ଼ା ସହିତ ଆପଣଙ୍କୁ କନେକ୍ଟ ରଖିବ, ଯୋଉଟା ହେଉଛି କ୍ରିକେଟ ଖେଳ ପାଇଁ ଗୋଟିଏ ଦଳରେ କେତେ ଜଣ ଖେଳାଳି ଥାନ୍ତି? ସାର୍, ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍
ମାନେ ପୁରା ଦଳରେ ନା 11ଟା ପ୍ଲେୟାରଙ୍କ କଥା କହୁଛନ୍ତି?
ସାର୍। ମୁଁ ସାର୍ 11ଟା ପ୍ଲେୟାରଙ୍କ କଥା କହୁଛି, ଗୋଟିଏ ଦଳରେ 11 ଜଣ ଖେଳାଳି ଥାନ୍ତି। ସାର୍, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ଥାପତ୍ୟ କଳା ଐକ୍ୟ ସଂସ୍କୃତିରେ ପରମ୍ପରା ଭିତରେ ଆମେ ସମସ୍ତେ ବାନ୍ଧି ହେଇଛେ। ସେଇ ପ୍ରଶ୍ନଟି ହେଉଛି ସାର୍, ତୁଳସୀ କ୍ଷେତ୍ର ଓଡ଼ିଶାର କେଉଁ ସହରକୁ କୁହାଯାଏ? ମାନେ ସାର୍, ଅର୍କ କ୍ଷେତ୍ର ଅଛି, ଶ୍ରୀକ୍ଷେତ୍ର ଅଛି, ତୁଳସୀ କ୍ଷେତ୍ର କେଉଁ ସହରକୁ କୁହାଯାଏ?
ୟେସ୍, ତୁଳସୀ କ୍ଷେତ୍ର। ସହର ନାଁ ହେଲା କେନ୍ଦ୍ରାପଡ଼ା, ଆଉ ଠାକୁର ହେଲେ ଶ୍ରୀ ବଳଦେବଜୀ।
ଆଉ ଗ୍ରେଟ୍ ଆନ୍ସର। ନେକ୍ସଟ ବା last question but not the least, ଯଦି ଏଇ କ୍ୱେଶ୍ଚିନ୍ଟି କହୁଛନ୍ତି ଆପଣ ସଠିକ୍ ଆନ୍ସର ଦେଉଛନ୍ତି ତ 5 ଆଉଟ୍ ଅଫ୍ 5 ଆପଣଙ୍କ ଖାତାରେ। ସାର୍, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ ବା ଓଡ଼ିଆ ଭାଗବତର ରଚୟିତା କିଏ?
ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ପ୍ରଭୁ।
Correct answer. And ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଆମେ ଜଗନ୍ନାଥଙ୍କୁ ଭଲ ପାଇଛେ, ସମସ୍ତେ ଆମେ ସାର୍ଙ୍କୁ ବି ଭଲ ପାଉଛେ, ସମସ୍ତେ ଆମେ କଳା ସ୍ଥାପତ୍ୟକୁ ବି ଭଲ ପାଇଛେ, ସମସ୍ତେ ଆମେ କଳାକାରଙ୍କୁ ବି ଭଲ ପାଉଛେ।
ୟେସ୍।
ବଟ୍ ନିର୍ଦ୍ଦେଶକଙ୍କୁ ଏବେ ଗୋଟେ ଟାସ୍କ ଦିଆହବ, ଯୋଉଠି ସେଗମେଣ୍ଟ ତ ନାହିଁ, ମୋ କ୍ୱେଶ୍ଚିନ୍ର ଲାଇନ୍ର ନାଁଟି ହେଉଛି ଦର୍ଶକଙ୍କ ପାଇଁ ପଦେ। କ'ଣ ଗାଇକି ଶୁଣେଇବେ ସାର୍? ଜଲ୍ଦି ସେ ଗାଇ ଦିଅନ୍ତୁ ୱିଦିନ୍ few seconds.
ମୋର ସେ ସିନେମାଟା ଥିଲା ହସ ଲୁହ ଭରା ଦୁନିଆ। ମୁଁ ଯେତେବେଳେ ମୋ ମ୍ୟୁଜିକ୍ ଡିରେକ୍ଟର ଅକ୍ଷୟ ମହାନ୍ତିକୁ ଭେଟିଲି, ସେତେବେଳେ ମୁଁ ତାଙ୍କ ସାଙ୍ଗେ ଟିକେ ବାର୍ଗେନ୍ କରିବାକୁ ଚାହୁଁଥିଲି ପଇସା ପତ୍ର ବାବଦରେ। ସେ କହିଲେ, କାହିଁକିରେ? ସେତେବେଳେ ମୁଁ ତାଙ୍କୁ ଗୋଟେ ଲାଇନ୍ କହିଥିଲି, ମନ ନିର୍ମଳ, ହୃଦୟ ଖୋଲା, ପକେଟ୍ ଖାଲି। କହିଲେ, ଏଇ ଏଇଟା ଏଇ ଲାଇନ୍ ମିଲ ଗୟା, ଏଇଟା ହିଁ ରହିବ ତୋ ଫିଲ୍ମରେ।
ये तो लाइन मिल गया।
ଆଉ ସେଇଟା ହିଁ ସେ ରଖିଥିଲେ ସିନେମାରେ। ତା ସ୍ୱରଟା ଏଇଆ ଥିଲା, ମନ ନିର୍ମଳ, ମନ ନିର୍ମଳ, ହୃଦୟ ଖୋଲା, ହୃଦୟ ଖୋଲା, ପକେଟ ଖାଲି, ପକେଟ ଖାଲି, ଆଜିର ଦିନ ବଞ୍ଚିବା ପାଇଁ କିଏ ଦେଖିଛି କାଲି, ଅକ୍ଷୟ ମହାନ୍ତି ନିଜେ ଗାଇଥିଲେ ଆଉ ଲାଇନ୍ସ ଦେଇଥିଲେ ଶୀର୍ଷାନନ୍ଦ କାନନ।
ଲାଇନ୍ ସାର୍ ଦେଇଥିଲେ, ରାଇଟ୍। କ୍ରେଡିଟ୍ ଅବଭିୟସଲି ଆପଣଙ୍କୁ ବି ଯାଏ, ଶୀର୍ଷାନନ୍ଦ ସାର୍ଙ୍କୁ ବି ଯାଏ, ଅକ୍ଷୟ ସାର୍ଙ୍କୁ ବି ଯାଏ। ସମସ୍ତଙ୍କ ମିଳିତ ଉଦ୍ୟମରେ ଯେମିତି ସିନେମାଟି ତିଆରି ହୁଏ, ସେମିତି ଆମ ଶୋ ଭିତରେ ସାର୍ ଆମେ ଅନେକ ଅନୁଭୂତି ସାଉଁଟିଛୁ। କିନ୍ତୁ ଏବେ ସାର୍ ଆପଣ ଅନେକ କଥା ଲେଖିଥିବେ, ଅନେକ ସ୍କ୍ରିନ୍ ପ୍ଲେ ବି ଆପଣ ରଚନା କରିଛନ୍ତି, ଯେମିତି ଫିଲ୍ମୋଗ୍ରାଫି ରାଉଣ୍ଡରେ ଆପଣ ଆମକୁ କହିଲେ। କିନ୍ତୁ ସାର୍ ଏବେ ଗୋଟେ ଲାଷ୍ଟ ଟାସ୍କ ଆପଣଙ୍କ ପାଇଁ, ଯେଉଁଠି ଡିଡି ଡାଏରୀରେ ଏବାଉଟ୍ ଆୱାର ଶୋ, ଏବାଉଟ୍ ଟିକେ କଥା ହେବା, ଏବାଉଟ୍ ଡିଡି ଓଡ଼ିଆ, ଆପଣ 2-3 ଲାଇନ୍ ଲେଖିବେ ଆଣ୍ଡ ତାର ଶେଷରେ ଆପଣଙ୍କ ପାଇଁ ରହିବ, ମାନେ ଆମ ପାଇଁ ରହିବ ଆପଣଙ୍କର ଗୋଟେ ଅଟୋଗ୍ରାଫ।
ଠିକ୍ ଅଛି,
So over to DD diary.
ଟିକେ କଥା ହେବା।
ତ ସାର୍ ଫାଇନାଲି ଆପଣଙ୍କ task, over to DD diary and look who is he.
Me?
Yes.
It's Pranab Das.
Always sir ଯେମିତି ହ୍ୟାଣ୍ଡସମ୍ ସେମିତି ହ୍ୟାଣ୍ଡସମ୍ ଆଣ୍ଡ ଏବେ ୱିଶ୍ର ଟାଇମ୍।
ଦୂରଦର୍ଶନ ସବୁ ସମୟରେ ବଡ଼ ଶୋ ହାଉସ୍। ଟିକେ କଥା ହେବାକୁ ନେଇ ମୋର ଅନ୍ତରର ଶୁଭେଚ୍ଛା। Pranab Das.
Thank you so much sir, thank you so much. And ଏତେ ସୁନ୍ଦର ଲାଇନ୍, I Hope ଯେ ଦର୍ଶକଙ୍କ ପାଖରେ ଆମ ୱିଶ୍ ପହଞ୍ଚି ସାରିଛି ଆଣ୍ଡ ଏଇଟା ଡିଡି ଓଡ଼ିଆ ବା ଦୂରଦର୍ଶନର ପୁରା ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ମିଳିସାରିଛି। It's our achievement. I hope ଯେ ଆପଣମାନେ ସମସ୍ତେ ସାର୍ଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି, ଅପକମିଂ ଡେଜ୍ରେ ବି ସାର୍ଙ୍କୁ ସେତିକି ଭଲ ପାଇବା ମିଳିବ। ସାର୍ ଯେମିତି କ୍ରିଏଟର୍ ହେଇକି ଆପଣ ଯେତିକି କ୍ରିଏସନ୍ ତିଆରି କରିଛନ୍ତି, ସେମିତି ଆହୁରି କିଛି ନୂଆ କ୍ରିଏଟ୍ କରନ୍ତୁ, ଯାହାକୁ ଦେଖି 4.5 କୋଟି ଓଡ଼ିଆ ଓଡ଼ିଆତ୍ୱକୁ ଭଲ ପାଆନ୍ତୁ, ସିନେମାକୁ ଭଲ ପାଆନ୍ତୁ, ଆମ ସଂସ୍କୃତି ପରମ୍ପରା ବା ସେଇ ଉପନ୍ୟାସର କଥାକୁ ଭଲ ପାଆନ୍ତୁ। ଏଇ ୱିଶ୍ ସହିତ ଆପଣଙ୍କ ଚଲାପଥ କୁସୁମିତ ହଉ। ଆଣ୍ଡ ଆଜି thank you so much ଆପଣ ଆମକୁ ସମୟ ଦେଲେ ଆଣ୍ଡ ଏମିତି ସ୍ମାଇଲ୍ କରୁଥାନ୍ତୁ ସବୁବେଳେ। ବିଦାୟ ନେବୁ ଆପଣଙ୍କଠୁ, ବିଦାୟ ନେବି ଆପଣଙ୍କଠୁ, କିନ୍ତୁ ଏତିକି କହିବି, ଶୋ ଥିବ ଆପଣଙ୍କ ସହିତ, କଥା ଥିବ ଆପଣଙ୍କ ସହିତ, ଅନୁଭୂତି ବି ଥିବ ସିନେମା ସହିତ, କିନ୍ତୁ ଥିବେ ଅତିଥି ଆପଣଙ୍କ ପ୍ରିୟର ଶୋ ଟିକେ କଥା ହେବାରେ। ଆଗାମୀ ଅଧ୍ୟାୟରେ ଦେଖା ହେବ ଆପଣଙ୍କ ସହିତ। ରହୁଛି, ନମସ୍କାର।
ନମସ୍କାର।
ଟିକେ କଥା ହେବା।
ମୋର ପ୍ରିୟ ଦର୍ଶକମାନଙ୍କୁ ଅନୁରୋଧ, ବିଶେଷତଃ ଯୁବପିଢ଼ିଙ୍କୁ, ୟଙ୍ଗଷ୍ଟର୍ସକୁ, ଯେ ଆପଣମାନେ ଯେତେବେଳେ ଡ୍ରାଇଭ୍ କରୁଛନ୍ତି ଟୁ ହ୍ୱିଲର, ସେତେବେଳେ ଆପଣମାନେ ହେଲମେଟ୍ ପିନ୍ଧନ୍ତୁ ଏବଂ ଖାଲି ହେଲମେଟ୍ ପିନ୍ଧନ୍ତୁନି, ତା ଭିତରେ ଥିବା ବେଲ୍ଟଟାକୁ ଫିକ୍ସ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଡ୍ରାଇଭିଂ ସମୟରେ ମୋବାଇଲ ଦେଖନ୍ତୁନି ବା ଅନ୍ୟ ସମୟରେ ଶୋଇ ଶୋଇ ଅତିରିକ୍ତ ଭାବେ ମୋବାଇଲ ଅବଜର୍ଭ କରନ୍ତୁନି, ଆଇସାଇଟ୍ ଖରାପ ହେବ। ତା ଛଡ଼ା ମୋର ଆଉ ଗୋଟେ ଯେଉଁଟାକି ଗଭର୍ଣ୍ଣମେଣ୍ଟର ବି ମେସେଜ, ସେଇଟା ହେଉଛି ଆପଣ ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ।